ଏପଟେ ଏପଟେ।
ଏପଟେ ଡୋର ଖୋଲ, ଡୋର ଖୋଲ, ମୋ ଭାଇଟା ଡୋର ଖୋଲ। ଆରେ, ତୋ ହାତ ଥରୁଛି କଣ?
ହଁ।
ଧ ଧ, ଆରେ ରହ, ଆରେ ଏଇ ଅଜୟ।
ଚାଲ ଚାଲ, ବାଳ ଚାଲ ଚାଲ ଭାଇ, ଚାଲ।
ଚାଲ ଚାଲ ଚାଲ। କଣଟା ରେ?
ଆରେ ଭାଇ, ମନା କରୁଛି ତ। ହଁ, ଏଇଟା ବାରହାଟା।
ଛୁଆଟା।
ଛୁଆଟା।
ହଁ।
ବାରହା ବା।
ଏଇଟା ବାରହା ବା।
ବାରହା ବା।
ଏଇ।
ତା ମା ଏଇଠି ଥିବ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଧୀର ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆତ୍ମା ଫାଇଲ୍ସର ଏକ ନୂଆ ଏପିସୋଡକୁ। ତ ଆଜି ଆମେ ଆସି ପହଞ୍ଚିଛୁ ଜଗନ୍ନାଥ ଧାମରେ ମହାପ୍ରଭୁଙ୍କର ଦର୍ଶନ ପାଇଁ, ଅନନ୍ତ କୋଟି ବ୍ରହ୍ମାଣ୍ଡ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ପାଇଁ। ଦର୍ଶନ କରିଦେଲୁ ଆଜ୍ଞା, ଦର୍ଶନ ବି ବଢିଆ କିରି ହେଇଗଲା। ଫାଙ୍କା ଥିଲା ନା ପୁରା? ଦର୍ଶନ ବଢିଆ କିରି ହେଇଗଲା। ତ ଏବେ ଆମେ ପାଖାପାଖି ରାତି 12:30 1 ହେଇଯିବ ବୋଧେ। ହାପି, ଗୁଗୁଲ ଟାଇମ ଦେଖେଇଲ।
What is the time right now? 12:51।
ତ ପାଖାପାଖି ରାତି 1 ହେଇଗଲାଣି ଆଜ୍ଞା। ତ ଆଜି ଆମେ ଦର୍ଶନ ସାରି ଏବେ ଫେରିଲୁ। ଆଜି ଆମେ ବ୍ଲଗ କରିନଥାନ୍ତୁ, ଭିଡ଼ିଓ କରିବାର କାରଣ ଆଜ୍ଞା କଣ, ଆମେ ଆଜି ଆଣିଛୁ ଅବଢା, ମହାପ୍ରସାଦ ଆଣିଛୁ। ମହାପ୍ରସାଦ ହେଲା ଠାକୁରଙ୍କର ମହାପ୍ରସାଦ ଆଜି ଆଣିଛୁ। ଏହାର କାରଣ ହେଲା ଲୋକମାନଙ୍କ ମନରେ ଯୋଉ ଅନ୍ଧବିଶ୍ୱାସ, ଯୋଉ ମିଥ୍ୟା ଭ୍ରମ ଯାହା ବି ଅଛି, ତାକୁ ଦୂର କରିବାକୁ ଆସିଛୁ। ଆଗରୁ କୁହନ୍ତି, ଆମ ବାପା ଦାଦି ଅମଳରୁ ବହୁତ ଲୋକ କୁହନ୍ତି ଯେ ଅବଢା ନେଲେ, ମହାପ୍ରସାଦ ରାତିରେ ନେଲେ ଖାସ କରି ହଁ, ଭୂତ ପ୍ରେତ ମାନଙ୍କର ଆଶା ଥାଏ।
ରାତିରେ ନେଲେ। ଯୋଉ ବି ଯାହାର ବି 10,000 ଥାଏ, ଯୋଉମାନେ ଅବଢା ହେରିକା ନିଅନ୍ତି, ସେମାନେ ବି କୁହନ୍ତି ପଛରେ କିଏ ଗୋଡେଇକି ଆସେ। ବହୁତ ୟୁଟ୍ୟୁବରେ ଭାଇରାଲ ହେଲାଣି କି ଅବଢା ନେଇକି ଆସିଲେ ବି ବହୁତ କିଏ ପଛରେ ବି ଆସୁଛି। ତ ଆଜି ଆମେ ଦେଖିବା କି ସତରେ ଏଇଟା ସତ କି ମିଛ।
ଆଜି ଆଜ୍ଞା ରାତି 1 ହେଲାଣି।
ଦେଖିବା ଆଜି ଏଇଟା।
ରାତି 1 ହେଲାଣି, ଆମେ ଭୁବନେଶ୍ୱର ବାହାରିବୁ ଏବେ। ଆଉ ଦେଖିବା ଆମ ପଛରେ କିଏ ଗୋଡଉଛି, କିଏ ଆସୁଛି କି ନାହିଁ, ହଇରାଣ କରୁଛି, କଣ କରୁଛି, ଯାହା ହବ ଭିଡିଓରେ ହବ ଆଜ୍ଞା। କିନ୍ତୁ କୌଣସି ଅନ୍ଧବିଶ୍ୱାସକୁ ଆମେ ପ୍ରୋତ୍ସାହନ ଦଉନାହୁଁ। ଠିକ ଅଛି, ଚାଲ।
ଯିବା ମେରାଇନ ଡ୍ରାଇଭ।
ମେରାଇନ ଡ୍ରାଇଭ ଦେଖି।
Marine drive.
ହଁ, ମେରାଇନ ଡ୍ରାଇଭ। ଚାଲ ଚାଲ ଚାଲ, ରେଡି।
ଚାଲ।
ଚାଲ ଲଡୁ, ଆସ। ତ ଗାଇଜ, ଆମେ ଆସି ଆଜି ପହଞ୍ଚି ଗଲୁ ଏଠି ମେରାଇନ ଡ୍ରାଇଭ ରୋଡ। ଏଟା ମେରାଇନ ଡ୍ରାଇଭ ରୋଡ, ଏଟା କୋଣାର୍କକୁ ଯିବ। ଆଉ ଏପଟେ ମାଳତୀ ପାଟପୁର କନେକ୍ଟେଡ ଅଛି। ପୁରୀରୁ ଏନା ଫେରିଲୁ, ଏଇ ରୋଡ ଦେଇକି ଆମେ ଯିବୁ। କିନ୍ତୁ ଡର ଲାଗୁଛି ଲଡୁ?
ଆଉ।
ହଁ? ଆଉ ଆମେ ଏଠି ଯିବୁ, ଦେଖିବା କଣ ହଉଛି କଣ ନାହିଁ। ରୋଡରେ ବାଟରେ ଆଗରେ ରହିବା, ବ୍ଲଗ ମଧ୍ୟ କରିବା। ଆଗରେ ରହିକି ଦେଖିବା ଟିକେ 10-15 ମିନିଟ କଣ ହଉଛି କି ଅଧଘଣ୍ଟା ରହିବା, ଅଧଘଣ୍ଟା ବାଟରେ ଗୋଟେ ଜାଗା ରହିବା ଅଧଘଣ୍ଟା, ଦେଖିବା କିଏ ଆସୁଛି କିଏ ନ ଆସୁଛି, ଆମ ସହିତ କଣ ଫିଲ୍ ହଉଛି ଆଜ୍ଞା ଦେଖିବା। ଆଜି total କ୍ୟାମେରା ଟୋଟାଲ ରହିବ ହାପି, ଟୋଟାଲ ଭୁବନେଶ୍ୱର ଯାଏ ରହିବ।
camera on ରହିବ।
ଭୁବନେଶ୍ୱର ନ ରହିଲେ ବି ମେରାଇନ ଡ୍ରାଇଭ କ୍ରସ, କୋଣାର୍କ କ୍ରସ କଲା ଯାଏ ରଖିବା। କୋଣାର୍କ କ୍ରସ କଲା ଯାଏ ଆଜ୍ଞା ରଖିବୁ। ଗୋଟେ କାମ କରିବା, ଯିବା।
ଯିବା।
ଲଡୁ ବାବୁ, ଅବଢା ଧର।
ମୁଁ ଧରିବି?
ହଁ, କଣ ହେଲା ଏଠୁ?
ନା ନା, ମୁଁ କାହିଁ ଧରିବି?
ଆରେ।
ମୁଁ ଧରିବିନି।
ଧର ଧର କିଛି।
ନା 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 ନା, ମୁଁ ଧରିବିନି, ତୁ ଧର ତୁ ପରା, ମୁଁ ତୋତେ ଦଉଛି ଧରିବା ପାଇଁ।
ଆରେ ମୋ ଭାଇଟା ବା ଆମ ଆଗରେ ବସିକି ପା, ତୁ ଧରୁନୁ, ଗାଡିରେ ବସିବୁ କିଏ ତ? ଆମେ ଚାରି ଜଣ ଅଛୁ, କଣ ହେଇଯିବ ଯେ?
ନା।
ସବୁଥରେ ନାଇଁ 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 ନାଇଁ, କଣ ହବ ଅବଢା?
ନାଇଁ ନାଇଁ, କଣ?
ସେ ଜିନିଷ କିଛି ନାହିଁ, ଆଉ କଣ ହବ? କିଛି
ନାଇଁ କରିଛି ନାଇଁ। ଆଉ ଅଧରପଣା ଯୋଉ ହଉଛି କଣ? ଅଧରପଣା ଯୋଉ ହଉଛି କଣ?
ସେ ଗଲାଣି, ଅଧରପଣା ଗଲାଣି।
ତୁ କଣ କରିବୁ? ଧରୁନୁ, କିଛି ହବନି ବା, ମୁଁ କହିଲି ତତେ ଧରିକି ମୁଁ ଅଛି ବା, ମୁଁ ଅଛି।
ଧର। ଗାଡିରେ ବସିବୁ।
ରାଜି ଅଛି ତ।
ମୁଁ ବାପା ଧରିବି, ମୁଁ ଗାଡିରୁ କିନ୍ତୁ ଓହ୍ଲେଇବିନି ଆଉ।
କଣ ଗାଡିରୁ?
ମୁଁ ଗାଡିରେ ବସିଲି, ମୁଁ ଆଉ ଗାଡିରୁ ଓହ୍ଲେଇବିନି।
ଆରେ ଗାଡିରୁ
ହଁ, ଖାଲି ହସ ତୋଟା।
ସେ ଯୁଗ ଆଉ ନାହିଁ।
ଯୁଗ ନା ଆଉ କଣ ତତେ କହିବି? ତୁ ତ ଚଲଉନୁ ଗାଡି।
ମୋ ଭାଇଟା
ମୁଁ ଧରିକି ଗାଡି ଚଲେଇବି।
ହଁ, ଗୋଟେ ହାତ ଧରିବୁ, ଗୋଟେ ଧରିବୁ।
ଦ ଦ ଦ ଡେରି କରନା, ଚାଲ ରେ।
ତୋର ଭାରି ସାହସ ଆଉ।
ବେକାର କଥା, ମୋ ଭାଇଟା।
ହଁ।
ଆରେ, ତୋ ହାତ ଥରୁଛି କଣ?
ହଁ।
ଧ ଧ, ଆରେ ରହ, ଆରେ ଏଇ ଏ ବୋପାଲୋ।
କି ଭଙ୍ଗି
ଆରେ ୟା, ଏମିତି କହୁଛି।
ଚାଲ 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 ଚାଲ।
ରାଜା, ଶୁଣୁ, ଆଉ ଗୋଟେ ଏପଟକୁ ଶୁଣୁ, ଶୁଣୁ, 2 ମିନିଟ ଶୁଣୁ।
ହଁ, କହୁନୁ।
ଏପଟେ ଜଲ୍ଦି ଆ, ଜଲ୍ଦି ଆ, ଶୁଣୁ। ଆମେ ବ୍ଲଗ କରୁଛେ ସତ ହେଲା, ଅନ୍ଧବିଶ୍ୱାସ ସେଇଟା ଅଲଗା ଜିନିଷ, ବିଶ୍ୱାସ ଅଲଗା ଜିନିଷ। ଗାଡି ବାଗେଇକି ଚଲେଇବୁ।
ଠିକ ଅଛି।
ହେଲା, ହେଇପାରେ କିଛି ନ ହେଇ ପାରେ, may be may not be।
ହବ ତ। ହେଇପାରେ କଣ?
କଣ ହବ?
ଆଉ ହବନି ଆଉ କଣ?
କଣ ହବ?
ଆସି ତାଙ୍କର ସବୁ ଆଶା ଅଛି ଉପରେ ଆଉ।
ଆବେ ଆବେ ଏଇ ଯୋଉ ବର ଯାଏନି, ଯୋଉ ଧରିକି ଯୋଉ ଆଞ୍ଜୁଳିରେ ଚାଉଳ ଫାଉଳ କଣ ନଡିଆ ଧରି ଯାଏନି, କନକ ଆଞ୍ଜୁଳି ନଡିଆ ନେଇ ଯାଇଛି। କିଛି ହବନି ଆପି, ଗାଡି ଭିତରେ ବନ୍ଦ କରିବୁନି ଆଁ? ରାଜା, ତୋ ଦେହ ଠିକ ଅଛି ତ?
ହଁ, ଠିକ ଅଛି।
ରାଜା ବାନ୍ତି କରିଦେଇଛି।
ଦେହଟା ବହୁତ ଖରାପ ହେଇଗଲା।
ଚାଲ, ଲାଇଟ୍ ଦେ, ଚାଲ।
କଣ ହେଲା?
ଭାଇ, ରୋଡ କେତେ ଅନ୍ଧାର ଦେଖାବ। ହାପି, ଲାଇଟ୍ ବନ୍ଦ କରି ଦେଖେଇଲୁ।
ଏ ଗ୍ଲାସ ଛଡା ରାଜା ଟେକୁନୁ।
ଏଇଟା ପୁରା ଅନ୍ଧାର।
ହଁ।
ଗୋଟେ ଦିଟା ଗାଡି ଆସୁଛି କେତେବେଳେ କେମିତି ମଝିରେ ମଝିରେ ଆଉ।
ପୁରା ଅନ୍ଧାର। ହଁ, ଏ ରୋଡ ଟା ବି କଣ ଜାଣିଛୁ କି ହାପି?
ସିଟ୍ ବେଲ୍ଟ ଲଗେଇ ଦେ।
ଲାଇଟ୍ ଦେ, ଲାଇଟ୍ ଦେ ହାପି। ରାଜେଶ, ଶୁଣୁ। ରୋଡ ଟା ନୁହଁ କି, ଅଲରେଡି ପାଉଡର ପାର୍ଟି, ଡକାୟତ ସବୁ ଏଇଠି। ତାକୁ ଟିକେ ଦେଖିକି ଚଲେଇକି ହେଲା। ମାନେ ଯାହା ତ ଏବେ ଲଡୁ।
ଚାରି ଜଣ ଅଛେ, ପୁଣି ଜଗନ୍ନାଥଙ୍କ ମହାପ୍ରସାଦ ବି ଆମ ସାଙ୍ଗରେ ଅଛି।
ଆରେ, କିଛି ହବନି। ଭୂତ ପ୍ରେତ କଥା ମୁଁ କହୁନି।
ଆଉ ପୁଣି ଚୋର ଡକାୟତ।
ମୁଁ ଭୂତ ଜାଣିଛୁ ଭଲ ଭାବେ, ମୁଁ ଭୂତ ପ୍ରେତକୁ ଏତେ ହଁ।
ଶଳା ଯିଏ ଆସିବ ଚଢେଇକି ପଳେଇବି।
ମୁଁ
କିଛି ଶୁଣିବାର ନାହିଁ, ଯିଏ ଆସିବ ଚଢେଇକି ପଳେଇବି।
ଚଢେଇ ଦବୁ ପୁରା।
ପୁରା ଚଢେଇ ଦେବି,
ଯାହା ହବ ଯାହା ହବ ଦେଖିବା ଆଉ। ଆରେ ହାପି।
ଦେଖୁନ ଭାଇ ଆକୁ ଟିକେ।
କଣ ହେଇଛି ତାର?
କଣ ହେଲା ତାର?
କିଛି ନାହିଁ ମୋ।
ତୁ ତ ବସିଛୁ, ଫାଙ୍କାରେ ବସିଛୁ।
ଆଁ?
ସେ ଥରୁଛି।
ଫାଙ୍କାରେ ବସିଛୁ, ଧରିଥିଲେ ହେଇନଥାନ୍ତା, ମତେ ଧରେଇକିରି ଯାଇ।
ଆରାମ ସେ ସ୍ଲୋ ସ୍ଲୋ ଚଲା ଗାଡି ହେଲା।
ଫାଙ୍କା ଆଉ ତୁ କଣ ପେଟ୍ରୋଲ ଚାଉଳ ନେଇକି ଆଇଛୁ?
କିଛି ହବନି, କିଛି ହବନି, ଚାଲ।
କଣ ହେଇଛି?
କିଛି ନାହିଁ ମ।
କିଛି ନାହିଁ ଭାଇ।
ଭୂତ ପ୍ରେତ ଆଉ ଅଛି, ମାନେ ଗୋଡଉଛି ଏ ଯୋଉ ମାନେ
ଆରେ, ଏରାକର ଉପରେ ସମସ୍ତଙ୍କର ଆଶା ଥାଏ।
ହଁ, ମୁଁ ଜାଣିଛି ଆଶା, ସେଇଥିପାଇଁ ତ ଆମେ ବ୍ଲଗ କରୁଛେ।
ତମେ ଆଗରୁ କେବେ କରିଛ? କେବେ ଆଇଛ କେବେ କୋଉଠି କାହା ସାଙ୍ଗସାଥି କୋଉଠି କାହା?
ଯାହା ମୁଁ ଶୁଣିଛି।
ଆରେ ଭାଇ ଶୁଣୁ, ଗୋଟେ ନୂଆ ଏକ୍ସପିରିଏନ୍ସ ନେ, ମୋ କଥା ମାନେ, ଗୋଟେ ନୂଆ ଏକ୍ସପିରିଏନ୍ସ ଟେ ନେ। ଆମେ କୁଆଡେ ଯାଉ? ଆମର ଯୋଉ ଆତ୍ମା ଫାଇଲ୍ସ ଗାଡି ଆମର କୋଉଠିକି ଯାଏ? ମଶାଣି ଫସାଣି ଇଆଡେ ସିଆଡେ ବୁଲୁଛ ଭୂତ ଖୋଜିବାକୁ ଠାକୁରଙ୍କ ଜାଗା। ହଁ, ଏଇଟା ଗୋଟେ ନୂଆ ବ୍ଲଗ ଟେ କର, କାରଣ ବହୁତ ୟୁଟ୍ୟୁବର ଆଗରୁ ଏମିତି ପଡିଛି ନା ବହୁତ ୟୁଟ୍ୟୁବରେ।
ହଁ, ପଡିଛି।
ଦେଖିବା କଣ ହଉଛି ନ ହଉଛି, କଣ ଅସୁବିଧା ହଉଛି ଦେଖିବା।
ତମେ ବି ଲଢେଇ ଦେଖ, ସତରେ କି ମିଛ ସେଟା ଦେଖ ଆଗେ।
ଆଜି ଗୋଟେ କିନ୍ତୁ ଅଲଗା।
ଦେଖେ ଆଗକୁ
ହୁଁ?
ତମେ ସବୁବେଳେ ଭୂତ ପାଖକୁ ଯାଅ, ଆଜି କିନ୍ତୁ ଭୂତ ତମ ପାଖକୁ ଆସିବ।
ଏ ଶଳା।
ହଁ।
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 ଭୂତ ଆସିବ, ଆସୁ, ଦେଖିବା କିଏ ଆସୁଛି ଆଉ। କିନ୍ତୁ ରୋଡ ଟା କିନ୍ତୁ ମାନେ
ଭୟାନକ ରାସ୍ତା, ଦି ସାଇଡ ତ ଜଙ୍ଗଲ।
ସବୁବେଳେ କିଛି ହବନି, ଓଭର କନଫିଡେଣ୍ଟ ହେଲେ ବି ଖରାପ ନା। ଦେଖି ଆରାମସେ ଚାଲ। ଲଡୁ, ଠିକ ଅଛି?
ଚୁପ୍ ହେଇ ବଇଛି।
ମୁଁ ଠିକ ଅଛି।
ତ ଗ୍ଲାସ ଖୋଲା ଅଛି ନା ଦିଆ ହେଇଛି?
ନାଇଁ, ଗ୍ଲାସ ଦିଆ ହେଇଯାଇଛି ନା, ଦିଆ ହେଇଯାଇଛି।
ଦିଆହେଇଛି ତ?
ଦିଆ ହେଇଯାଇଛି।
ଗ୍ଲାସ ଦିଆହେଇଛି।
ରାଜା, ଏଇ ଗ୍ଲାସ ଖୋଲିବୁନି ଆଁ?
ନାଇଁ।
କଣ ହବ ଗ୍ଲାସ ଖୋଲିଲେ?
ହାତ ପୁରେଇ ନେଇ ପଳେଇବ।
କି?
ଦେଖ କଣ ହଉଛି।
ଆରେ ନାଇଁ, କିଛି ହବନି।
ନାଇଁ, କିଛି ନାଇଁ କଣ?
ହେଁ, କଣ ହବ, କଣ ହେଇପାରେ ଲଡୁ?
ହୁଁ?
କଣ କଣ ହେଇପାରେ?
ତମେ ଏକୁଟିଆ ଗଲେ କିଛି ଅସୁବିଧା ନାହିଁ।
କୋଉଥିରେ?
କିନ୍ତୁ ତମେ ଏଇ ଯୋଉ ନେଇକି ଯାଉଛ, ତମେ
ଏକୁଟିଆ ଗଲେ କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ।
ଭଗବାନଙ୍କ ପାଖରେ ଶରଣ ପଶୁଛ, ସିଏ ବି ଶରଣ ପଶୁଛନ୍ତି। ସିଏ ଏଇ ଜିନିଷଟାକୁ ଟିକେ ପାଇଲେ ମୁକ୍ତି ହେଇଯାଆନ୍ତି। ସେ ସେଥିପାଇଁ ଖୋଜି ବୁଲନ୍ତି।
ହଁ, ସେଇଟା ଠିକ କଥା, ସେଇଟା ଠିକ କଥା। ଅବଢା ନେଇ ମୁକ୍ତି ପାଆନ୍ତି, ମୋକ୍ଷ ହୁଅନ୍ତି ବୋଲି ଜାଣି ଶୁଣିଛେ।
ସେଇଟା ହଉଛି ଇଏ। ଆଉ ତମେ ଅନ୍ଧବିଶ୍ୱାସ କହିଲେ କଣ ହବ?
ଆରେ, ଅନ୍ଧବିଶ୍ୱାସ ମାନେ କଣ ବୁଝିପାରିଲୁନି ବୋଧେ। ଅନ୍ଧବିଶ୍ୱାସ ଅର୍ଥ ହେଲା ଯୋଉ ଲୋକମାନେ କହୁଛନ୍ତି ଭୂତ ପ୍ରେତ ଗୋଡଉଛି, ସେଇ ଅନ୍ଧବିଶ୍ୱାସକୁ ଦୂର କରିବାକୁ ଆସିଛୁ। ଯେ ଯୋଉ ଭ୍ରମ ଅଛି ଲୋକଙ୍କ ମନରେ, ଆସିଲେ କଣ ହଉଛି କଣ, ତାକୁ ବ୍ଲକ୍ କରି ଦେଖେଇଦବା ନା। ଲାଷ୍ଟ ଯାଏ ବ୍ଲକ୍ କରିଦେଲା, ଆମର ପୁରା ରୋଡ ଏଣ୍ଡ ଯାଏ କରିଦେଲେ ଜଣା ପଡିଯିବ କଣ ଅଛି କଣ ନାହିଁ।
କ୍ୟାମେରା ଅନେଇକି ଅଛି।
ହଁ, କ୍ୟାମେରା ବି ଚାଲିବ।
ଯାଇ ଅନେଇକି ରହିବ।
ଲଡୁ, ହାପି, ଶୁଣୁ ଗୋଟେ ଭଲ କଥା। ଦେଖ ଲଡୁକୁ ଦେଖ, ଭଲ କଥା। ଲଡୁ, ତୁ ଅବଢା ଧରିଛୁ?
ରାଜା, ଏ ଗାଡି ଆଉ
ତୁ ମହାପ୍ରସାଦ ଧରିଛୁ ନା ନାଇଁ ଠାକୁରଙ୍କର? ଶୁଣୁ, ମହାପ୍ରସାଦ ଧରିଛୁ ଟି?
ହଁ।
ହଁ, ମହାପ୍ରସାଦ ଥୋଇବୁନି କୋଉଠି କୋଉଠି ଛାଡିବୁ।
ମୁଁ ଥୋଇବିନି କି ବାହାରିବିନି।
ନାଇଁ, ବାହାର ଆଉ ତୁ ବାହାରିବୁନି ଆଉ କେମିତି ବ୍ଲକ୍ କେମିତି ହବ?
ନା। ନା, ବାହାରିବାର ନାହିଁ।
କେମିତି ଆଉ କେମିତି ଜାଣିବ?
ତୁ ମୁଁ ବାହାରିବିନି, ତାହେଲେ ତୁ ଧରିକି ବାହାରୁନୁ।
କେମିତି ହବ କେମିତି?
ନା, ମୁଁ ବାହାରି ପାରିବିନି।
ଆବେ, କେମିତି କରିବୁ?
ଆଚ୍ଛା, ଲଡୁ।
ତ ଏତେ କଣ ଫାଟୁଛି ବେ? ତୁ ଭୂତ ଜାଗାକୁ ଯାଉଛୁ ନା ନାଇଁ ପୁଣି ମୋ ସହିତ?
ଭୂତ ଜାଗାକୁ ଅଲଗା, ଇଏ ଅଲଗା।
ଭୂତ ଖୋଜିବାକୁ ଯାଉଛୁ, ମଶାଣି ଯାଉଛି ଭାରି।
ଇଏ ପୁରା ଡାଇରେକ୍ଟ ପାଖକୁ ଆସିବେ।
ହଁ, ତ ହାତରେ ଯେପର୍ଯ୍ୟନ୍ତ ଅଛି ତତେ କେହି ଟଚ କରିବେନି, ଜାଣିଛୁ?
ଆଉ କଣ? ଟଚ କରିବେନି ସିନା, ଟଚ କରିବାକୁ ଚେଷ୍ଟା କରିବେନି। ଏ ଚେଷ୍ଟା କଲା ବେଳକୁ ତ ଫାଟିବ ଆଉ।
ହଁ, କିଛି ନାହିଁ।
ତମେ ବାହାରକୁ ଯିବନି କହୁଛ?
ଜମା ମୁଁ ଯିବି ନାହିଁ।
ଗାଡି କି ଶୁଣୁ, ଗାଡି କେହି ଆସିବେନି। ଏକରେ ମହାପ୍ରସାଦ ଧରିଛୁ, ତାପରେ ଦୁଇରେ ଗାଡିରେ ଜିନିଷ ବାବୁ ଆଜି ଆଣିଥିବେ। ଲଡୁ, ତୁ କଣ ନେଇକି ଆସିଛୁ କିରେ ଠାକୁରଙ୍କର? ସତ କହିବୁ ଲଡୁ, ଲଡୁ, ସତ କହ, ସତ କହ।
କଣ ଆଣିଛୁ?
ମୁଁ ନେଇକି ଆଇଛି ବା।
କଣଟା?
ମାଙ୍କର ଜିନିଷ, ଜଗନ୍ନାଥ।
ତୁ ଠାକୁରଙ୍କ ମହାପ୍ରସାଦ ଧରିକି ମାଙ୍କର ନେଇକି ଆସିଛୁ?
ନା, ଏଇଟା ଥାଏ ମୋ ପ୍ୟାଣ୍ଟରେ ସବୁବେଳେ।
ଆଁ?
ପ୍ୟାଣ୍ଟରେ ସବୁବେଳେ ଥାଏ।
ପ୍ୟାଣ୍ଟରେ ସବୁବେଳେ ଥାଏ ମାନେ ଅଫିସ ଗଲା ନେଇକି ଯାଉଛୁ?
ଅଫିସ ଗଲା ଅଫିସରେ କଣ ଦିନରେ ମତେ କିଏ ଖାଇଯାଉଛି ନା କଣ?
ଆଉ? ତୁ ତ ଯାଉଛୁ ମଶାଣି ଫସାଣି ଘରେ ନେଇକି ଯାଉଛୁ ପୁରା, ମାରା ହଉନି ତୋର?
ମାରା କାହିଁ ହବ? ମାଙ୍କ ଜିନିଷ ମାରା କାହିଁ ହବ?
ମାନେ ଠାକୁର ନାଇଁ, ଠାକୁରଙ୍କ ପାଖକୁ ଆସିଲେ ବି ନେଇକି ଆସିବୁ?
ଏତେ ଡର?
ଠାକୁରଙ୍କ ପାଖକୁ ମୋ ପାଖରେ ସବୁବେଳେ ଥାଏ। ତମ ଉପରେ ବିଶ୍ୱାସ ନାହିଁ ନା, ଏଇଠି ମତେ ଧରେଇ ଦେଇଛୁ।
ବାବୁ, ତମେ ଆଣିଛ ଆଜି?
ନା, ମୋର ଆଜି
ଏ ନା ମ, ସତ ନା କଣ? ଏବେ ହାପି ଦେଖାବେ, କିଛି ନାହିଁ ଧନ?
କିଛି ନାହିଁ।
ସତ ନା କଣ?
କିଛି ନାହିଁ ପରା।
ଆଁ?
କିଛି ନାହିଁ।
ଏରେ ଦେଖ ଦେଖ, ଲଡୁ ସିକି ତ ଭାଇଟୁ ସିକି।
ହଁ, ସେ
ଗାଡିରେ ଅଛି ପୁରା। ଗାଡି କେହି ଆସିବେନି।
ଗାଡିରେ ଥାଏ ଯେ, କିନ୍ତୁ ଭାଇ ତ ପକେଟ କରି ବୁଲୁଛି।
ତ ଗାଡି କିଏ ଆସିବେନି ଯେ, ଶ୍ୱଶୁର ପୁଅ ମୁଁ ବାହାରକୁ ନେବି। ସମସ୍ତଙ୍କୁ। ହଁ, ଏ କଣ?
ବାହାରକୁ ଯିବ।
ଆଉ
ହଁ, ବାହାରକୁ ଯିବ ଗାଡିରେ। ସେଇଥିପାଇଁ ତ ତମେ ଗାଡିରେ ଠାକୁରଙ୍କ ଜିନିଷ ଧରିବ, ମହାପ୍ରସାଦ ଧରିବ, ଲାଭ କଣ?
ବାହାରକୁ ଯିବ।
ଆଉ ଜାଣି ଯିବାନି, ଆଉ ଜାଣିବୁ କେମିତି ଆସିଲା କି ନ ହଁ।
ମହାପ୍ରସାଦ ଧରିକି ବାହାରକୁ। ଲଡୁଇ ଯିବେନି।
କଣ ହବ?
କିଏ ଯିବନି?
ଲଡୁଇ।
କିଛି ହବନି।
ଭାଇ ଯିବ?
ଲଡୁ ଯିବ ବା।
କିଛି ହବନି, ସେ ଜିନିଷ ଆଉ କିଛି ନାହିଁ।
ଯିବ, ଯିବ, ଯିବ।
ଯିବନି।
ଯିବ, ଯିବ।
ନାଇଁ ମ, ଏସବୁ ଜିନିଷ
ଆଉ ତ ଲାଭ କଣ? ଗାଡିରେ ତମେ ନେଇକି ଯଦି ଘରକୁ ପଳଉନ, କିଛି ହବନି।
ଗାଡି ଆଗକୁ ପଳେଇବ, ଗାଡି ଆଗରେ କହିବ ମହାପ୍ରସାଦ ଆଣିଛୁ ବୋଲି, ଭିତରେ ଅଛି କହିକି ପଳେଇ ଆସିବ।
କହିକି ପଳେଇ ଆସିବି। ଆରେ ଇଆଡେ କହୁଛ ମହାପ୍ରସାଦ ଅଛି, କିଛି ହବନି, ତା ଦେହରେ କହୁଛ ଆମେ ବାହାରକୁ ଯିବୁନି।
କିଛି ତ ହବନି।
ଆଉ ହବନି ତ ବାହାରକୁ ଯିବାର କଣ ଅସୁବିଧା ହଉଛି? ଆଁ? ରାଜା ହିଁ ରାଜି ଆଜି କିଛି ଜିନିଷ ଆଣିନି, ଠାକୁରଙ୍କର କିଛି ଧରିନି।
ମୁଁ ତ ଯିବି ଆଜି।
ହଁ, ବାସ୍ ସରିଲା ଆଉ ଚାଲେ।
ମୁଁ ଜଗା ପାଖକୁ ଆଇଥିଲି, ମୋ ଜଗା ଉପରେ ସେତିକି ଭରସା ଅଛି, ମୋର କିଛି ହବନି।
ବାସ୍, ଏ ଜଗା ଉପରେ ଆଉ କିଏ? କାଳିଆ ଉପରେ ଆଉ କିଏ କିରେ? କୋଉ ଭୂତ ପ୍ରେତ ଆତ୍ମା ଫାତ୍ମା କିଛି ନାହିଁ, କାଳିଆ ଉପରେ କେହି ନାହିଁ।
କିଛି ନାହିଁ ଭାଇ, ଯୋଉ କହିଲା ଅଧରପଣ ହଉଛି ନା ଭାଇ?
ଅଧରପଣା ହଉଛି।
ଆରେ ତା ଉପରେ ଆଉ କେହି ନାହିଁ, ସେଇଟା ମୁଁ ମାନୁଛି। କିନ୍ତୁ ଯୋଉ ଜିନିଷଟାକୁ ଧରିକି ଯାଉଛୁ, ତାର ଅଇଁଠାଟା, ଜଗାର ଅଇଁଠାଟା, ତ ସେଇ ଜିନିଷକୁ ସମସ୍ତେ, ମଣିଷ, ପ୍ରେତ, ଭୂତ ସମସ୍ତଙ୍କର ଆଶା ଥାଏ। ସେଇ କଥାଟା ମୁଁ କହୁଛି।
ଭାଇ, ଏଇଟା ତ ଠିକ କଥା ନା।
ତୁ ହେଲେ ଭାତ ଡାଲି ନେଇକି ଯାଉନୁ, କିଛି ଅସୁବିଧା ନାହିଁ। ଏ ପୁରା ଅବଢା ସବୁଠାରୁ ଉପରେ।
ପୁରା ଅନ୍ଧାର ବେ। କଣ ଦେଖ, କଣ ହେଲା? ହଁ, କଣ ହେଲା ରେ? ହଁ, କଣ ହେଇଛି? ହଁ? କଣ ହେଲା? ଏଇ ରଖିଲୁ, ରଖିଲୁ, ଓହ୍ଲେଇଆ, ଓହ୍ଲେଇଆ। କଣ ହେଲା ରେ? ଆଁ? କଣ ପାଇଁ?
ପାଣ୍ଟି ପାଣ୍ଟି ଇଏ କଥା।
ଅବାଗିଆ ଲାଗୁଛି ଦେହଟା।
କଣ ପାଇଁ ଗ୍ୟାସ ଫ୍ୟାସ ହେଇଗଲା? ହଁ।
ଗ୍ୟାସ୍ ନାଇଁ, ଅବାଗିଆ ଲାଗୁଛି। ସେ ଗାଡିରେ ବସିବା ବେଳେ।
ବାହାରକୁ ଯିବା ଟିକେ। ହଁ, ଫ୍ରେଶ ଖାଇବା ଯିବା ଟିକେ। ହାପି ଧଇଲୁ, ଆସ, ନହେଲେ ମୁଁ ନଉଛି କ୍ୟାମେରା। ବାହାରଟା ଦେଖ, ଅନ୍ଧାର, ବାପରେ। ଲଡୁ, ରୋଡ ଦେଖିଲୁ ବେ, ରୋଡ ଦେଖେ। ମା ମୋର, ପୁରା ଅନ୍ଧାର ବେ। ହାପି, ଏପଟକୁ ଆଇଲୁ। ହାପି, ଟର୍ଚ ଆଣିଛୁ କିରେ? ସେଟା ମାରିଲୁ, ସେଗୁଟା ବା। କଣଟା କିରେ? ଗଛ ଶାଗ ଦେଖାଯାଉନି।
ଲାଗିଲେ କିଏ ଗୋଟେ ବସିଲାଣି।
ହଁ ବା, କଣ ହେଇଛି କିରେ? କଣ ହେଇଛି ରାଜା ଭାଇ, ଭଲ ଲାଗୁଛି? ହଁ।
କଣ ହେଲା ଦେଖିଲ ସୁଧରେ, ମୁଁ କ୍ୟାମେରା ଧରିଛି ଭାଇ।
କଣ ଇଆଡକୁ ଗଲୁ?
ମୋ କାଇଁ ଠାକୁର?
କଣ ବେ, ବାହାରକୁ ଆସୁନୁ ବେ।
ନା, ମୁଁ ବାହାରକୁ ଯିବିନି। ନା, ମୁଁ ବାହାରକୁ ଯିବିନି।
ବାହାରକୁ ଆସୁନୁ।
ଆରେ ନାଇଁ, ଏ ଜାଗାରେ ତୁ ବାହାରକୁ ମତେ କେନ୍ତା ଖୋଜୁ? ନାଇଁ।
ରହ ବେ, ରହ, ମତେ ରହ ବେ, ରହ, ମୁଁ ବାହାରେ। ଇଏ ଏମିତି କଣ ହଉଛି? ମତେ ଅବଢା ଦେଇକି ଭୁଲେ। ହଁ।
କଣ କହୁଛି?
ଦେଇକି ଭୁଲ ହେଇଗଲା। ବାହାରୁନୁ।
ଆସୁନୁ।
ନାଇଁ, ଏ ଜାଗାରେ
ଆସୁନୁ ଟିକେ ଏଇଠି କିଛି ନାହିଁ, ତୁ ଦେଖିଆ।
ନା।
ଜାଗାଟା ଦେଖ କେମିତି ହେଇଛି ଆ। କିଛି ନାହିଁ, ଏବେ ଚାରି ଜଣ ଅଛୁ, କଣ ହବ ଦେଖିଆ। ଆମ ଭାଇଟା ବା, ମୁଁ ଅଛି ବା ଏଇଠି, ତୁ ଠିଆ। କିଛି ନାହିଁ, ଆ। କୋଉଠୁ କଣ ହେଲା?
କଣ କହୁଛୁ? କିଛି ହବନି, ତୁ କାଇଁ ଟେନସନ ନଉ? ଦେହଟା ମୋର ଖରାପ ହେଇଛି, ତୁ କାଇଁ ଏତେ ବାଡି ଚଟି?
ସେଇ ଦେଖେଇଲାଣି।
ଆଁ?
ଦେଖେଇଲାଣି।
କଣ ଦେଖେଇଲାଣି? ଆଉ ବାନ୍ତିଟା ହେଲା, ଦେଖେଇଲାଣି, ବାନ୍ତିରୁ କଣ ଅଛି?
ଚାଖୁଣ୍ଡା ଅଛି ନା? ଏଇଟା କି ଅଛି ରେ? ହୁଇସିଲ ସାଉଣ୍ଡଟା।
ଏଇଆଡୁ ଆଇଲା।
ହଁ। ଚୋର ତସ୍କର ଜାଗା ଭାଇ, ଆରାମସେ ଦେଖିବ ମାନେ ସାଙ୍ଗେ ସାଙ୍ଗେ ଗାଡି ଷ୍ଟାର୍ଟ ମାରି ଯିବ ହେଲା।
ଭାଇ।
ଆରେ, କାଇଁ ବାହାରେ ବୁଲୁଛ ଏତେ ସମୟ? ଚାଲୁନ ଯିବ।
ତତେ କେମିତି ଲାଗୁଛି ରାଜେ?
ଭଲ ଲାଗୁଛି, ଦେହଟା ଭଲ ଲାଗୁଛି।
ଏଇ।
କଣଟା ରେ?
ଆରେ ଭାଇ, ମନା କରୁଛି ତତେ ଭଲେଇ। ଆରେ ଆସ ଆସ।
ର ର ର ର ର, ଆପି ରହୁନ ଟିକେ।
ଏଇ ଦେଖିଲଟି।
ଏପଟେ କଣ ପଡିଲା ବେ? ହୁଁ। ଭାଇ, ଆମେ ଲାଗୁଛି।
ଏଇ ଯୋଉ କାଚିଆ।
କଣ ପଇଲା କିରେ ହାପି?
ଗାଡିରେ ବସ, ଗାଡିରେ ବସ।
ହଁ।
ଗାଡିରେ ବସ।
ହଁ।
କଥା ହଉଛି ରାଜେ, ବାନ୍ତି କଲା।
ଗାଡି ଚଲା, ଗାଡି ଚଲା ରାଜାଇ।
ଶଳା ଲଡୁଟା ବାହାରିଲା ପରେ ଏମିତି ହେଲା କିରେ?
ରାଜା, ଗାଡି ଚଲା।
ବାହାରିଲା ସେତେବେଳେ କିଛି ହଉନଥିଲା ତ।
ଆରେ, ମୁଁ ମନା କରୁଛି, ମୁଁ ବାହାରକୁ ଯିବିନି ବୋଲି।
ଓ, ରୁମ ଟାଙ୍କୁରି ଗଲା ବେ।
ଚଲା ଚଲା, ଗାଡି ଚଲା।
ରୁମ ଟାଙ୍କୁରି ଗଲା ସେଠି।
ସେ ବାନ୍ତି କଲା ବୋଲି ଆମେ ଠିଆ ହେଇ କଥାବାର୍ତ୍ତା ହଉଛେ।
ଚମକି ମତେ ବି ଗୋଟେ ଚମକି ମାନେ ଛନକା ପସନ୍ଦ, ଯେମିତି ପଶେନି, ଛନକା ପଶେ।
ଦେହଟା କାଇଁ ବାଗ ଲାଗୁନି।
କି ଚୋର ଫୋର ନୁହଁ ତ ଶୁଆ କିଏ?
କଣ ହେଲା କି? ଆଁ?
ଚୋର ଫୋର ନୁହଁ ତ?
କିଏ ଜାଣିଲା?
ଚୋର କୋଉଠୁ ଆସିବ?
ଏ ଜାଗାରେ ଚୋର କୋଉଠି ଆସିବ?
କିଏ ଜାଣିଲା କିରେ?
ହଁ।
ଶଳା, ଆମେ ଠିଆ ହେଇଥିଲେ ଠିକ ଥିଲା ରେ।
ହଁ।
ନା, ଦେଲୁ କ୍ୟାମେରା ଦେଲୁ, ଆମେ ଥିଲେ ଠିକ ଥିଲା।
ମତେ
ତ ଠିକ ଲାଗୁଛି ତ?
ମତେ କିନ୍ତୁ ମାନେ ଇଚ୍ଛା ଆକୁ ବାହାର କର, ବାଧ୍ୟରେ ବାହାର କର।
ନା, ତାକୁ ମୁଁ କହିଲି ବାହାରିଆ, କଣ ହବ ଦେଖିବା ତାପରେ। ଲଡୁ।
ମେନ୍ ଜିନିଷ ଆମେ
ତୁ ବାହାରିଲା ପରେ ସବୁ ହଉଛି।
ଆଉ ମୁଁ ଧରିଛି, ଆଉ ବାହାରି ହବନି ହବ।
ଆଁ?
ଆରେ ଧରିବି ନା।
ତମେ ସିନା ବିଶ୍ୱାସ କରୁନ ଏଇ ଜିନିଷ ଅଛି।
ହୁଁ।
ଆଉ
ତ ବାହାରିବୁନି?
ନା, ମୁଁ ଆଉ ବାହାରିବିନି।
ଭାଇଟା ବା।
ଆଉ ତମେ ଜଣ ଖାଲି କହୁଛ କିଛି ନାହିଁ, ବାହାର ବାହାର।
ମୁଁ ଆଉ ବାହାରିବିନି।
ସେଠି କଣ ହେଲା ଜିନିଷ ଦେଖ।
ଆଉ ତାକୁ ଅଲରେଡି ଦେଖେଇ ସାରିଲାଣି, ଦେଖ ତା ବାନ୍ତି ହେଲାଣି।
ଆବେ, ବାନ୍ତି ତାର ପେଟ ଫେଟ ଖରାପ ଥବ।
କଣ ହେଇଥିବ, ବାନ୍ତିଟା ହେଲା, ଆଉ କଣ ସେଥିରେ ଆ ସାଙ୍ଗରେ କଣ ସମ୍ପର୍କ ଅଛି?
ବୁଝୁନାହାନ୍ତି।
ଦେହଟା ଭଲ ଲାଗୁଛି।
ନ ବୁଝନ୍ତୁ, ନ ବୁଝିଲେ ଆଉ କଣ ହବ?
ତୁ ଏମିତି କାଇଁ ମୁହଁଟା ଶୁଖେଇ ବସୁଛୁ ବେ?
ମତେ ଧରେଇଛୁ ଆଉ।
ଧରେଇଲେ ମୁହଁଟା ଶୁଖେଇ ବସିବୁ?
ଆଉ।
ହଁ ନା। ଆଉ ସେ ପୁରୀ ରହିଲା ଠିକ ଥିଲା ବା, ଅବଢା ଧରେଇଲା ପରେ ଭାଇ ବସିଲା ମୁହଁ ଶୁଖେଇକି। ଆଉ ଆରେ ଠାକୁର ଜିନିଷ ବା, ତାକୁ କଣ ଅସମ୍ମାନ କରୁଛେ?
ଆରେ, ମୁଁ ଅସମ୍ମାନ କରୁନି। ଜିନିଷଟା ହଉଛି
ତାପରେ ଭାଇ କଣ କଲ, ବାନ୍ତି ବାନ୍ତି କରୁଛି ସେଇଠି ଆମେ ଠିଆ ହେବାଟା ବି ଠିକ ନୁହଁ, ଭାବିଲ। ଟିକେ ଆଗକୁ ପଳେଇଥାନ୍ତେ ଟିକେ ହେଲେ।
ଆରେ ନାଇଁ, ତା ଦେହଟା ଭଲ ଲାଗିଲାନି ବୋଲି ମୁଁ କହିଲି ଠିଆ ହେଇଯା ଟିକେ।
ବାନ୍ତି କରିଦେଇଥାନ୍ତା, ଆମେ ଓହ୍ଲେଇବାର ନଥିଲା ନା ସେଠି।
ଓହ୍ଲେଇକି ଟିକେ ଫ୍ରେଶ ଏୟାର ଟିକେ ଖାଇଦବ ବାହାରେ, ଥଣ୍ଡା ପବନ ଫବନ ହଉଥିବ, ଟିକେ ଭଲ ଲାଗିବ ତାକୁ।
କିଛି ନାହିଁ, ମୁଁ ଲାଗୁଛି ମତେ ଠିକ ହେଲେ, କିଛି ଅସୁବିଧା
ଠିକ ଲାଗୁଛି ତ, ଆଉ କଣ?
ଠିକ ଲାଗୁଛି କହିଲେ କଣ ହବ? ଆଉ ମାନୁନ ତମେ ଜିନିଷ। ବହୁତ ଜିନିଷ ହୁଏ ଜାଣିଛ ନା କାଇଁ?
ତୁ ଗାଡି ଦେଖିକି ଚଲା ହେଲା।
ମାନେ ଗାଁରେ ବଡ ଲୋକ କଣ ପାଇଁ କୁହନ୍ତି?
ଗାଡି ଦେଖିକି ଚଲା ଭାଇ। ଗାଈ ଫାଇ ଟୋଟାଲ ଗାଈ ମାନେ ଗାଡି ଆଗରେ ସବୁ ଜାଗା, ହଁ, ରୋଡ ଉପରେ ପୁରା ଅନ୍ଧାର ରୋଡ, ଦେଖିକି ଚଲା।
କଣ ଶୁଣିଲୁ?
ହୁଁ।
ଶୁଣିଲୁ?
ସାଉଣ୍ଡ ଟା?
ହଁ, ଶୁଣିପାରିଲୁ?
ହଁ, ହୁଁ, ଉପରଟା ଦେଇଦେ।
ଦେଇଦେ, ଦେଇଦେ।
ଧରିଲୁ।
ଶୁଣିପାରିଲୁ ସାଉଣ୍ଡ ଟା? ମୁଁ ଗ୍ଲାସ ଦେଇଛି ବୋଲି ଶୁଭୁନି।
ହଁ ବା।
ଗ୍ଲାସ ଟିକେ ଖୋଲିଲା ମାନେ ବାହାରେ ଭୟାନକ ସାଉଣ୍ଡ ହଉଛି, ଭୟାନକ ସାଉଣ୍ଡ ହଉଛି।
ଟିକେ ଟିକେ ଫିଲ୍ ହବା ଆରମ୍ଭ ହେଲାଣି ନାଇଁ କଣ?
ବାବୁଜୀ ଭାଇ କୋଉଠି କହିଲେ?
ହୁଁ।
ଏ କିଏ ସେ?
ଏ କିଏ ବଇଛି?
କୋଉଠି କହିଲୁ?
ସେ ଗଛ ମୂଳରେ ଦେଖିଲୁ।
ଦେଲୁ ଦେଲୁ ଦେଲୁ।
ଦେଖି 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 ଦେଖି।
କୋଉଠି କହିଲୁ? ଏଇଟା।
ଏ ବାଳ।
କୋଉଠି ବେ?
ସେ କେନା ପାଖରେ ନାହିଁ ଆଉ ନା, ଏଇ କେନା, ଏଇ କେନା, ଏଇ କେନା ପାଖରେ।
ଏଇଠି?
ଏଇଠି, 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 ହଁ।
ଏଇଠି, ଏଇଠି।
ହଁ।
ରହିବନି।
ନାହିଁ ତ, କେହି ନାହିଁ।
ଏ ଚାଲିକି ଯାଉଛି, ଏଇଠି ଚାଲିକି ଯାଉଛି।
କୋଉଠି?
କୋଉଠି?
ଏଠି ଚାଲିକି ଯାଉଛି।
ର, ର।
ଚଲା ଚଲା, ଗାଡି ଆଗକୁ ଚଲା, ଗାଡି ଆଗକୁ ଚଲା।
ର, ର, ର।
କ୍ୟାମେରା, ହଁ।
ରାଜା, ଗାଡି ଆଗକୁ ଚଲା।
କିଛି ତ ନାହିଁ ରେ।
ତୁ ଆରାମ ସେ ନେ, ତୁ ଆରାମ ସେ ନେ ଗାଡି, ତୁ ଆରାମ ସେ ନେ।
ପଛୁ କରିବା କି ରେ ହାପି?
ଏ ବଇଛି, ବଇଛି, ବଇଛି।
କୋଉଠି ବେ?
ଏ ପଛପଟେ।
କୋଉଠି ବେ?
ଏ ପଛପଟେ।
ଆକୁ ହିଁ ଦେଖ, ଆକୁ ହିଁ ନଜର ଆଇଲାଣି, ଦେଖ ଭାଇ।
ଦେଖ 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 ଦେଖ।
କୋଉଟା?
ଏଇଟା କି?
ଏଇଟା ବସ୍ତାଟା ବେ, ଅଖା ବସ୍ତା ହେଇଥିବ।
ସେଠି ବି ସେମ୍ ଧୋବ ଦେଖାଯାଉଥିଲା, ପୁରା ପାଖକୁ ଗଲା ବେଳକୁ କିଛି ନାହିଁ।
ଧଇଲୁ ଧଇଲୁ ହାପି।
ହଁ?
ପଛପଟୁ ଦେଖଉନୁ।
ହଁ?
ପଛପଟ ଦେଖେଇଲୁ।
ଭାଇ, କିଛି ଦେଖାଯାଉନି ଭାଇ, କିଛି ଦେଖାଯାଉନି।
ରଖ, ଗାଡି ରଖ, ଗାଡି ରଖ, ରଖ ରଖ, ଏଇଠି ରଖୁନୁ। ଦେ ଦେ କ୍ୟାମେରା ଦେ, କ୍ୟାମେରା ଦେ, କ୍ୟାମେରା ଦେ, କ୍ୟାମେରା ଦେ, ରଖ ଏଇଠି। ବ୍ୟାକ୍ କଲୁ, ଧୀରେ ଧୀରେ ବ୍ୟାକ୍ କର, ଧୀରେ ଧୀରେ ବ୍ୟାକ୍ କର, ଧୀରେ ଧୀରେ ବ୍ୟାକ୍ କରୁନୁ।
ଇଏ ଆଜି ମାରିବ।
ବ୍ୟାକ୍ କର, ବ୍ୟାକ୍ କର।
କଣ?
ଇଏ ଆଜି ମାରିବ ଭାଇ।
ଆବେ ତୁ ବ୍ୟାକ୍ କରୁନୁ, ବ୍ୟାକ୍ କର, ବ୍ୟାକ୍।
କଣ ପାଇଁ ଯାଉଛୁ ଯେ?
ଗୋଟେ ଜିନିଷ ଦେଖୁଛୁ, ଏଟା କିଏ କିରେ? ତୁ ବ୍ୟାକ୍ କରୁନୁ, କଣଟା ମୁଁ ଦେଖୁଛି ବା।
କାଇଁ ପଳେଇଲେ ହବନି?
ଆବେ ତୁ ଚାଲୁନୁ, ଚାଲୁ ନା, ମୁଁ ଓହ୍ଲେଇବି।
ଭାଇ, ଦେଖିକି।
ତୁ ସିଆଡେ କାଇଁ ନଉଛୁ? ବାଁକୁ କାଇଁ ନଉଛୁ? ରୋଡକୁ ନଉନୁ, ରୋଡ ଉପରେ ନାଇଁ, ଖାଲି ବ୍ୟାକ୍ କର ଧୀରେ ଧୀରେ। ଆଉ ଟିକେ ବ୍ୟାକ୍ କଲୁ। ଆଉ ଟିକେ।
ର ଦେଖିକି ନେ।
ଆଉ ଟିକେ ର ର ର, ସେଇଠି ରହ, ସେଇଠି ରହ, ସେଇଠି ରହ। କଣଟା କିରେ?
କଣଟା ଭାଇ, କୋଉଠି?
ନା ନା, କଣ କୁକୁରା ନା କଣ, କଣଟା?
କୋଉଠି ଭାଇ?
ଦେଖିଲୁ, ଗୋଟେ ଦେଖ ଦେଖ, ଖାଉଛି ଲଡୁ, ଦେଖ, ଗ୍ଲାସ ଡାଉନ କରି ଦେଖ।
କାଇଁ, ମୁଁ ଗ୍ଲାସ ଡାଉନ କରିବିନି।
କୋଉଠି ଭାଇ?
ଆବେ ଏଇଠି ଖାଉଛି, ଦେଖୁନୁ ଏଟା କିଏ? ହାପି, ଦେଖ।
ଗଛ ମୂଳରେ।
ଏଇଠି, ଏଇଠି, ହଁ, ଏଇଠି, ଏଇଠି, ଏଇଠି।
କାଇଁ?
ଏଇଠି ପଳେଇଲା ଭିତରକୁ।
ଇସ, ଭାଇ।
ଏଇଠି ଅଛି ବା, ଏଇଠି ଦେଖୁନୁ, ଏଇଠି ଆଖି ଦେଖାଉଛି। ରାଜା, ଟିକେ ପଛକୁ କଲୁ, ପଛକୁ କର, ପଛକୁ କର, ସେଇ ଲାଇନରେ ଲାଇଟ୍ ପଡୁଛି ତ ପଳେଇବ। ଏଇ ଦେଖ, ସେଇ ବୁଦା ଭିତରେ, ଏଇଠି, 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 ଏଇ ଦେଖ ଦେଖ, ବୁଦା ହଲୁଛି, ଦେଖିଲୁ? ଏଇଠି।
ହଁ।
ଦେଖି।
ଆଉ ଟିକେ ପଛକୁ ଗଲେ ଠେକୁଆଟା।
ହୁଁ।
ଠେକୁଆ ନୁହଁ।
କଳା କଲର ବା, ଠେକୁଆ କଣ?
ଝିଙ୍କ, ଝିଙ୍କ।
ଝିଙ୍କ ନାହିଁ, ଝିଙ୍କର ଇଏ ଥାଏ। ଆଉ ଟିକେ ପଛକୁ ଗଲୁ।
ବ୍ୟାକ୍ କଲୁ।
ହଁ, ଏଇଠି ବା।
ବ୍ୟାକ୍ କର।
ହରିଣ ନା?
ନା ବେ, କଣ ନୁହଁ। ଏଇଠି ବା, ଏଇଠି, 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 ଏଇଠି ଥାଉ।
ଏଇଆ ବାରା।
ହଁ।
ବାରାଟା।
ତା ମା ମୋର ଦେଖିଲ?
ବାରା ଛୁଆ।
ବାରା ତାର ତା ମା ହେରିକା ଏଇଠି କୋଉଠି ଥିବେ ଭାଇ।
ଆରେ ବାରା ଛୁଆ, ବାରା ଛୁଆ ମୂଳ ଖୋଜୁଛି।
ହଁ, ସେତିକି ଥାଉ ଭାଇ, ସେ ଉପରକୁ ଆସିପାରିବନି।
ବାରା ଦେଖ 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 ଦେଖ।
ଏ ବାରା, ବାରା।
ବାରାଟି।
ହଁ, ଏ ମୂଳ।
ତା ମା ତା ମା ଏଇପଟେ କୋଉଠି ଥିବ।
ମୂଳ, ମୂଳ ଇଏ
ମୂଳ ତାଡୁଛି ତାର। ଏ ଶଳା, ଏଇଠି ଭାଇ ବାରା।
ଏଇବା।
ହଁ, ଏଇଟା ବାରାଟା।
ଛୁଆଟା।
ଛୁଆଟା।
ହଁ।
ବାରା ଏଇବା।
ଏଇଟା ବାରା ବା।
ବାରା ବା।
ଏଇ।
ତା ମା ଏଇଠି ଥିବ, ମା ଗାଡିକି ଆଟାକ୍ କରିବ, କାରଣ ବଡ ବଡ ଦାନ୍ତ ତାଙ୍କର ଥାଏ ନା, ସେଇଥିରେ ସେ ଗାଡିକି ଆଘାତ କରିବେ। ଚାଲେ, ଟିକେ ଆଗକୁ ପଳେଇବା। ପୁରା ପାଖକୁ ହେଲାଣି ଭାଇ ପୁରା।
ହଁ, ପାଖକୁ ଆସୁଛି ବା, ଗ୍ଲାସ ଦେଇଦେଲି, ଯିବାରି।
ହଁ ଭାଇ।
ଚାଲ ତ।
ତା ମା କୋଉଠି ପାଖାପାଖି ବୁଲୁଥିବ ନା?
ହଁ।
ଆଉ ତା ମା କୋଉଠି ଏଠି ପାଖାପାଖି ବୁଲୁଥିବ।
ହୁଁ।
ଜଙ୍ଗଲୀ ଜନ୍ତୁ ବି ଏଠି ଅଛନ୍ତି।
ହଁ।
ଜଙ୍ଗଲଟା ପୁରା ଆଉ।
ଚେର ଖାଏ ନା, ଚେର?
ମୂଳ ଖାଆନ୍ତି।
ମୂଳ ଖାଏ ନା?
ଇଏ ଭାଇ କଣ କହିଲ, ମାନେ ଇଏ ପୁରା ଗ୍ରୁପ ହେଇଥାନ୍ତି, ଚାରି ପାଞ୍ଚ ଜଣ ଛୁଆ, ତା ମା ହେରିକା ସବୁ ଥିବେ ମିଶିକି ପୁରା।
ଏ ପାଖରେ ଥିବ ନା?
ହଁ, ଗୋଡେଇବେ ସେ ପାଖକୁ ଗଲା ମାନେ ସିଏ ତାଙ୍କ ଆଡୁ ଆଗ ଗୋଡେଇବେ।
ଆବେ ଓହ୍ଲେଇଲେ ତ ଗୋଡେଇବେ, ଆଉ କଣ ଗାଡିରେ ଗୋଡେଇକି କଣ ତାଡି ପକେଇବେ?
ଗାଡିରେ ଗୋଡେଇବେ, ଗାଡିରେ ଗୋଡେଇବେନି, କିନ୍ତୁ ଗାଡି ଶିଙ୍ଗିବେ ନା ଆସିକି।
ଆଉ ଶୁଙ୍ଗନ୍ତୁ, ତମେ ପଳେଇବ।
ଶିଙ୍ଗିବେନି, ଶିଙ୍ଗି ଦେବେ।
ହଁ, ଶିଙ୍ଗନ୍ତୁ କଣ ମାନେ ଖଣ୍ଡିଆ ଏଇ ଯୋଉ ଗାଡି ସ୍କ୍ରାଚ କରିଦେବେ?
ଗାଡି ସ୍କ୍ରାଚ ଫାଚ ହଁ, ସେଇଟା କଥା। ବହୁତ ବହୁତ ବଳ ଥାଏ ତା ଦେହରେ।
ବାରା ଛୁଆଟା ନା ଲଡୁ, ଦେଖିଲୁ ଟି?
ହୁଁ, ତା ମା ଏଇଠି କୋଉଠି ଥିବ ବୋଧେ।
ନା, କହୁନୁ, ବାରା ରୂପରେ ଆସିନି ତ କିଏ?
ନାଇଁ, ବାରା ରୂପରେ ସିଏ।
ଇଏ ଖାଲି
କୋଉ ରୂପରେ ଆସିବେ?
ଇଏ ଲଡୁ ହେଇ ଖାଲି ସେଇ
ମତେ ଖାଲି ସେତେବେଳଠୁ ଗେଲ ଗେଲ ଲାଗୁଛି।
ସେ ସେତେବେଳୁ ଚାଲିଛି।
କଣ ଗେଲ ଲାଗୁଛି?
ଆଉ କଣ?
ବାପା ମତେ ଧରେଇ ଦେଇଛି ତ।
ତୁ ଦଉନୁ, ଧରିବୁନି ତ ମତେ, ମୁଁ ଧରିବି ଆଉ କଣ? କଣ ତତେ ତ କହୁଛି କିଛି ନାହିଁ। ଆମେ ଅଛୁ।
ଡରୁଛୁ କାହିଁକି? ଆମେ ବା ଅଛୁ।
ନହେଲେ ମୁଁ ଧରିବି ଆଉ।
ହଁ, ଅଛୁ, ଧରୁନୁ ଆସିକି ତାହେଲେ।
କଣ ଧରିବ?
ଜାଣିନୁ ବୋଧେ ଆ ବିଷୟରେ କିଛି।
ଗାଡିଟା ତୁ ଚଲେଇବୁ?
ଭାଇ ଚଲେଇବ।
କିଛି ନାହିଁ ମ।
ଡରୁଛୁ କାହିଁକି?
ଚାଲ।
ଆ ବିଷୟରେ ଜାଣିନ ବୋଲି କିଛି।
ଚାଲ।
କଣ ଜାଣିନୁ?
ଏବେ ଏଠି ରୋଡରେ ତ ରଖିବା ବିପଦ।
ଯେମିତି ବାରା ଫାରା ଆସୁଛନ୍ତି ଭାଇ।
ସେଠି ଗୋଟେ ଯୋଉ ଗଛରୁ କଣ ପଡିଲା ସେଟାରେ?
ଜାଣି ହେଲାନି।
ସେଇଟା ନର୍ମାଲ ଭାଇ, ଇଏ ବାହାରିଛି।
ସାଉଣ୍ଡ
ହଁ ବା।
ଇଏ ବାହାରିଛି ସେ ଜିନିଷ।
ଆମେ ଆଗ ଗଲେ, ରାଜା ବାନ୍ତି ଗଲେ, ଆମେ ଆଗେ ଗଲେ କିଛି ହେଇଥିଲା?
ନା, ଆକୁ ଭିଡ଼ିଲେ ଇଏ ବାହାରିଲାନି ଆସିକି। ଯେତେବେଳେ ବାହାରିକି ବାହାରକୁ ଆସି ଠିଆ ହେଲା, ସାଉଣ୍ଡ ଟା ହେଲା।
ଆଉ କେତେ ବାଟ ରହିଲା କିରେ?
ଆଉ ବହୁତ ବାଟ ଅଛି ଭାଇ।
ଆହୁରି ଅଛି କୋଣାର୍କ।
ବହୁତ ବାଟ।
15-16 କିଲୋମିଟର।
ରନିଂ ଟା ଗୋଟେ ଜଙ୍ଗଲ କିନ୍ତୁ ଭାଇ ନା।
ହୁଁ।
ହେଭି ଜଙ୍ଗଲ।
ରାଜା, ତୁ ଆସ୍ତେ ଆସ୍ତେ ଚଲା ହେଲା।
ଆସ୍ତେ ଆସ୍ତେ ଦେଖି ଦେଖି ଚଲା।
ହୁଁ।
ଧୀରେ ଧୀରେ ଚାଲ।
କିଏ କୋଉଠି କିଏ କୋଉଠି ଦେଖା ହେଲେ ହାତ ମାରିଲେ କିଛି ରହିବନି।
ଦେଖି ଦେଖି ଚଲା ଆରାମସେ। ହୁଁ।
ହଁ।
ଆବେ ପାଉଡର ପାଟି ଏଠି ପ୍ରବଳ।
ଆରେ ସେଇ ତ କହୁଛି, ପାଉଡର ପାଟି ନହେଲେ ଏଇ ଆତ୍ମା ରୂପରେ।
ଟିକେ ରହି ରହି ରହ, ମୁଁ ଟିକେ ଗାଡି ରଖୁଛି, ରହ। ରଖୁଛି, ଟିକେ ରହ।
ହଁ ଭାଇ।
ଏ ଟିକେ ଆସୁଛି ବାହାରୁ ପରିସ୍ରା ଟିକେ।
କଣ ପାଗଳା ଫାଗଳା ତୁ ହେଲୁ କି ରାଜା ଭାଇ?
ରହ ଟିକେ।
ଆରେ ଜଙ୍ଗଲ ମଝିରେ କଣ ରଖୁଛୁ?
କଣ?
ଆଉ ସେଠୁ ପରିସ୍ରା କରିକି ଆସିଲୁନି? ଆଉ କଣ ବାଇଆ ଭଳିଆ କଥା କହୁଛୁ?
ଆରେ ଯାଉ, ସାଙ୍ଗେ ସାଙ୍ଗେ ଯାଇକି।
ଆଉ ତୁ ରହିଯାଉନି ଦିନକୁ, ଆଗକୁ ଗଲେ ହବନି?
ରହ, ମୁଁ ପଇସା
ଆଉ କେତେ କିଲୋମିଟର ଅଛି କହିଲୁ?
ଜାଣିପାରୁନୁ ବୋଧେ।
ବାପା, ମୁଁ କଣ ଗାଡି ଭିତରେ ମୁତି ଦେବି?
ଆଉ ଗାଡି ଭିତରେ ଟିକେ ଚାପି ଦଉନୁ।
ତୁ ବା ଗାଡିରେ ବଇଛୁ।
ଆଉ ଏଠି ମତେ ଧରେଇଛୁ, ଗାଡି ଅନ୍ଧାର ଭିତରେ ରଖୁଛୁ। ଏ ବାପା, ମୁଁ ଓହ୍ଲେଇବିନି, ତୁ ଯା ବୋଲ।
ଶୁଣୁ।
ଏଠି କହୁନୁ ତାକୁ।
ଆରେ ସାଙ୍ଗେ ସାଙ୍ଗେ ଯାଇକି ଆଉଛି, ଟେନସନ ନେନି, ସାଙ୍ଗେ ସାଙ୍ଗେ ଗଲି, ଅନେଇଥା, କ୍ୟାମେରା ପକେଇଥା, ମୁଁ ଯାଇକି ଆଉଛି।
ଆଉ ତୁ ସାଙ୍ଗେ ସାଙ୍ଗେ 2 ମିନିଟ।
ଆବେ ସିଏ କଣ ଅବଢା ଧରିଛି ନା କଣ? ସିଏ ମହାପ୍ରସାଦ।
ଆରେ ଜଙ୍ଗଲ ଭିତରେ କିଛି ବି ହେଇପାରେ, ବୁଝିପାରୁଛୁ ନା
ଇଏ ଲଡୁ ହେଲା ଜିନିଷଟା ବୁଝୁନି ଇଏ ସବୁ ଜିନିଷରେ।
ନାଇଁ? ସେ ସେଠୁ କଣ ଆସିପାରିଲାନି?
ତାଙ୍କ ବାରା ଫାରା ଗୁରା ବୁଲୁଛନ୍ତି, ଏଟା ପାଗଳା ଭଳିଆ ଯାଉଛି।
ଦେଖୁନ କୋଉଠି ମିଳିଲାନି, କେତେ ବାଟରେ।
ସେ ଯତନ ନଗର ସେ ଉପରକୁ ଯାଇନି ତ ରହିଗଲା ତଳେ।
ଦେଖୁନ କୋଉଠି ଭାଇ।
ଜାଣିପାରୁଛୁ?
ହୁଁ।
ତ ଦେଖ ତାକୁ, ସେ କୋଉଠି ଆଉ ଜାଗା ମାନେ କୋଉଠି ଯାଇ ମୁତୁଛି କେତେ ଦୂରରେ। ରାତିରେ ଏଠି କିଏ ଦେଖୁଛି ଗାଡି ବାରେ?
ବାରା ଗୁରା ବୁଲୁଛନ୍ତି।
ନାଇଁ ଯେ, ତଥାପି ଆମେ ଗୋଟେ ଜିନିଷ ଧରିକି ଆଇଛେ।
ହୁଁ।
ଆରେ କେବେଠୁ ଆଇଲା।
ତାକୁ ଡାକୁନୁ, ଶୀଘ୍ର ଆସିବ।
ବାରା ରାଜାଇ, ରାଜାଇ ଭାଇ, ମା ମୋର ରାଜାଇ, ର ର ର, ହାପି ହାପି ହାପି, ଯାଉ ଧବେ ହାପି, ଧ ଧ ଧ ହାପି, ତାକୁ ଧବେ ହାପି, ତାକୁ ଧବେ ହାପି, ତାକୁ ଧ।
ମୁଁ ଯିବିନି।
ମା ମୋର ସାଉଣ୍ଡ ହଉଛି। ଏ ଦୁଇ ଆଡେ ତ ନେଇକି ନେଇକି ନେଇକି।
ମୁଁ ଯିବିନି।
ନେଇକି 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 ନେଇକି।
ଖାଇବାକୁ ଦେ।
ନେଇକି ଆ ତାକୁ।
ମୁଁ ଯିବିନି।
ନେଇକି ଆ ତୁ।
ମତେ ଖାଇବାକୁ ଦେ। ମୁଁ ଯିବିନି। ଖାଇବାକୁ ଦେ।
ଯା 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 ଯା। ଲଡୁ।
ମତେ ଖାଇବାକୁ ଦେ।
ଲଡୁ, ବାହାରକୁ ଆବେ।
ସିଏ ଆସିବନି ଭାଇ।
ତୁ କଣ ଅଛି ଯା ଏବେ ଏଇଟା ଜିନିଷ କଣ ଅଛି ଆଣିଲୁ, ଠାକୁରଙ୍କ ଜିନିଷ। ଜଲ୍ଦି ଆଣ, ଜଲ୍ଦି ଆଣ, ଜଲ୍ଦି ଆଣ।
ଖାଇବାକୁ ଦେ ମତେ।
ଜଲ୍ଦି ଆଣ, ଜଲ୍ଦି ଆଣେ। ଜଲ୍ଦି ଆଣିବେ।
ଖାଇବାକୁ ଦେ। ଖାଇବାକୁ ଦେ।
ଏ ର ର ର ର ର, ହାପି ଯାଉ, ହାପି ଯାଉ, ହାପି ଯାଉ ବେ। ଏ ରାଜାଇ, ରହୁଣୁ ବେ, ର ର, ମୋ ଭାଇଟା ବା, ର ମୋ ଭାଇଟା ବା, ଭାଇ କଣ ଏମିତି?
ଖାଇବାକୁ ଦେ।
ର ର ର, ଏ ହାପି, ମାଲୁ ମାଲୁ ମାଲୁ, ତୁ ତ ଧର ଏଇଟା, ଧର ଏଇଟା।
ଖାଇବାକୁ ଦେ।
ଏ ଭାଇ, ସାଉଣ୍ଡ ହଉଛି ବେ। ତୁ ଚାଲ, ତୁ ଧରଲୁ।
ମୁଁ ଧରିଛି ଭାଇ।
ଇଏ କଣ?
ବିଲୁଆ କି କଣ ବେ?
ଇଏ କଣ?
ସାଉଣ୍ଡ କଣ?
ଖାଇବା।
କଣ ସାଉଣ୍ଡ ହଉଛି କିରେ? ନାଇଁ, କିଛି ନାହିଁ। ହାପି ହାପି ଦେ, ନାଇଁ ନାଇଁ, ମୁଁ ତ ଧରିଛି, ତୁ ହାପି ଦେ। ମୋ ରୁମ ଟାଙ୍କୁ କରିଗଲାଣି। ତୁ ତ ର, ଛାଡ଼ ଛାଡ଼ ଛାଡ଼।
କ୍ୟାମେରା ଧର।
ଖାଇବାକୁ ଦେ।
ରାଜାଇ।
ଖାଇବାକୁ ଦେ।
ର ର ର।
ଖାଇବାକୁ ଦେ। ମୁଁ ଯିବିନି, ମତେ ଖାଇବାକୁ ଦେ।
ର ର ର।
ମୁଁ ଯିବିନି।
ହାପି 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 ମାଲୁ।
ମତେ ଖାଇବାକୁ ଦେ।
ହାପି ମାଲୁ, ର ର ର ର ର ର ର ର ବେ, ର ବେ ଭାଇ ଭାଇ। ହାପି ହାପି ଦେ ଦେ ଦେ, ଠାକୁର ଜିନିଷ ଦେ, ଠାକୁର, ହାପି ହାପି, ଠାକୁର ଜିନିଷ ଦେ, ଠାକୁର ଜିନିଷ ଦେ, ହାପି ଦେ ଦେ ଦେ। ଉଠା ଉଠା ଉଠା, ଉଠେଇବୁ ନା, ମୁଁ ଧରିଛି, ମୋ କ୍ୟାମେରା ଧରି ପାରିବିନି ଆଉ। ର ର ର, ମୁଁ ଲଡୁ ଡାକୁଛି, ର। ଲଡୁ ଲଡୁ, କ୍ୟାମେରା ଧର ଟିକେ ଲଡୁ।
ହଁ।
କ୍ୟାମେରା ଧର, କ୍ୟାମେରା ଧର, କ୍ୟାମେରା ଧର ଲଡୁ, କ୍ୟାମେରା ଧରେ।
କଣ ହେଲା?
ଭାଇ, କ୍ୟାମେରା ଧର ଭାଇ, ରାଜା ଇଏ ବେହୋସ ହେଇଗଲାଣି।
ଧ ଧ ଧ, ଏଇଟା ଠାକୁର ଜିନିଷ ଧଇଲୁ ତ, ଆଣୁଛି ତ, ର ର ର।
ହାଁ?
ର ତ, ମୁଁ ମୁଣ୍ଡ ଦ, ମୁଣ୍ଡ ଦ, ମୁଣ୍ଡ ଦ, ମୁଣ୍ଡ ଦ, ମୁଣ୍ଡ ଦ, ମୁଣ୍ଡ ଦ, ଦ ଦ ଦ, ଡୋର ଖୋଲ, ଡୋର ଖୋଲ, ଡୋର ଖୋଲ।
ଏପଟେ, ଏପଟେ, ଏପଟେ।
ଏପଟେ ଡୋର ଖୋଲ, ଡୋର ଖୋଲ, ମୋ ଭାଇଟା, ଡୋର ଖୋଲ, ଡୋର ଖୋଲ। ମନା କରୁଛି ଭାଇ, କଣ ପରିସା କରିକି ଏମିତି କଣ?
ମୁଁ ତତେ କହୁଛି ନା।
ଭାଇ, ସାଉଣ୍ଡ ହଉଛି କିରେ ଲଡୁ? ପୁରା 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 ପୁରା। ତୁ ଭିତରୁ ଯା, ଆପେ ଭିତରୁ ଯା, ଭିତରୁ ଯା, ପୁରା ଭିତରୁ ଯା, ନେଇକି ଯା, ଯା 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 ଯା, ଆହୁରି ଯା, ଆହୁରି ଯା, ଆହୁରି ଯା, ଆହୁରି ଯା।
ବଡି ପୁରା ଥଣ୍ଡା ପଡିଯାଇଛି ପୁରା। କବାଟ ଦେ, କବାଟ ଦେ ଜଲ୍ଦି।
ଉଠିଲୁ, ଉଠୁ ଉଠୁ ଉଠୁ। କ୍ୟାମେରା କ୍ୟାମେରା କ୍ୟାମେରା। ଲଡୁ ତ ଆଗରେ ଆଗରେ ଦ, ଲଡୁ ଚାଲୁ, ଭିତରୁ ଯା, ଭିତରୁ ଯା, ମୁଁ ଯାଉଛି, ଗାଡି ଚଲୁ। ଦ ଦ, କ୍ୟାମେରା ଦ।
ଜଲ୍ଦି ଯା, ଜଲ୍ଦି ଚାଲ, ଜଲ୍ଦି ଯା। ଲଡୁ।
କଣ ହେଲା ତୋର?
ମା ମୋର, ବାହାରେ କଣ ସାଉଣ୍ଡ ହଉଛି ବେ?
ହାଁ?
ଭାଇ, ବାହାରେ କଣ ସାଉଣ୍ଡ ହଉଛି କିରେ?
ଏଠି ଭାଇ।
ତାକୁ ମନା କରୁଥିଲି ନା।
ଭାଇ, ଟିକେ ଚାଲ, ଆଗକୁ ଚାଲ ଭାଇ। ଏଠି ତା ବେକ ଥଣ୍ଡା।
ହଁ।
ତା ବେକ ଥଣ୍ଡା, ତା ବାହୁରା ପୁରା ଥଣ୍ଡା ଥିବ, ପୁରା ଥଣ୍ଡା ହେଲା, ପୁରା ଥଣ୍ଡା ଯେମିତି ଦେଖ, ତା ହାତ, ନିଜ ହାତ ମାର।
ହଁ।
ପୁରା ଥଣ୍ଡା ଥିବ ତା ବେକ ଦେଖ, ଦେଖ ଭାଇ, ପୁରା ଥଣ୍ଡା ପୁରା।
ଅଜୟ।
ଚାଲ ଚାଲ ଚାଲ, ବାଳ, ଚାଲ ଚାଲ ଭାଇ, ଚାଲ।
ଚାଲ ଚାଲ ଚାଲ।
ଚାଲ।
ଚାଲ, ମୁଣ୍ଡ କାମ କରୁନି ଏରିଆରେ।
ହୁଁ। ଏବେ ସେ ଭଲ ଅଛି ଟି?
ମୁଁ ବି ଜାଣିପାରୁନି, ମୋ ମୁଣ୍ଡରେ କିଛି ପଶିଲାନି ଆଜ୍ଞା, ହଠାତ୍ ଯାଇଥିଲା।
ହାଁ?
ଦୌଡ଼ିଲା ବା ସେକେଣ୍ଡ ଥର ହାପି ହାପି ଯେତେବେଳେ ଗଲା ଠାକୁର ଜିନିଷ, ମୁଁ ହାପି କହିଲି ଠାକୁରଙ୍କର କଣ ଅଛି ଆଣିକିଆ।
ଭାଇ, କି ବଳ କିଓ?
ଆଗରେ ଦେଖିଲୁ କଣ?
ଏବେ ଆଗରେ କିଏ ଗୋଟେ?
କୁକୁର ନା କଣ? ଗୋଟେ ରଖିଲୁ, ଗୋଟେ ପାଣି ପିଏ।
କ୍ୟାମେରା ବନ୍ଦ କର ଏବେ, କ୍ୟାମେରା ବନ୍ଦ କର, ତୁ ଆଗ ଦେଖ ଆଗେ।
ଲଡୁ। ଗୋଟେ ପାଣି ପିଏ।
ଯାଇକି ଦେଖ, ତାପରେ ଯାହା ହବ। ଭାଇ, ସେ ଆଗରେ ଦେଖିକି କୋଉଠି ରଖ ଗୋଟେ ସେ ଆଗରେ।
ହୁଁ।
କ୍ୟାମେରା ବନ୍ଦ କର, ଆଗ ଦେଖିବା, ଆଗ ଦେଖ ଆଗେ। ଭିଡିଓ ଗୁଡା ପରେ ହବ, ତମେ ଦେଖ ଭାଇ।
ଏଚ ବାଳ ଭିଡିଓ ହେଲା, ନହେଲେ ବନ୍ଦ କର।
ବନ୍ଦ କର, ବନ୍ଦ କର।
ବନ୍ଦ କର, ବନ୍ଦ କର ଆଗ ତୁ କଦଳୀ ଭିଡିଓରୁ କଣ ମିଳିବ, ବନ୍ଦ କର।
କ୍ୟାମେରା ଆସିବ।
ଭିଡିଓ ରଖିଦେଇଥିଲୁ। ତା ଦେହ ଯାହା ହେଇଥିଲା ଛାଡ଼, ସେ ଏବେ ଟିକେ ଠିକ ଠାକ ଅଛି। ତାକୁ ପଛ ଗାଡିରେ, ଗାଡି ପଛପଟେ ପଛ ସିଟରେ ଶୁଆଇ ଦେଇଛୁ। ମୁଁ ତାକୁ ଡ୍ରାଇଭ୍ କରି ଏବେ ଆସି ପହଞ୍ଚିଲୁ ଚନ୍ଦ୍ରଭାଗାରେ। ଚନ୍ଦ୍ରଭାଗାରେ ଏଇନା ଅଛୁ ଆମେ। ଲାଇଟ୍ ଫାଇଟ୍ ହେଲା ବେଳକୁ ଟିକେ ସାହସ ହେଲା ନାଇଁ।
ଆଉ ବାହାଦୁରିଆ ସେଠି ମାରୁନଥିଲୁ, ବାହାଦୁରିଆ ମାରୁଥିଲୁ, କେମିତି ମାରୁଥିବେ ମତେ? ମୁଁ ବାରମ୍ବାର ମନା କରୁଥିଲି ନା ସେଠି ଯାଆନି ବୋଲି, ଯିବାନି ସେପଟେ। କହିଲ, ମୁଁ ପୁଣି କହିଲି ଗାଡିରେ ବସିବି ବୋଲି, ପୁଣି ଗାଡି ରଖିଲେ। ମୁଁ ତାକୁ ବାରମ୍ବାର ମନା କରୁଛି।
ଆଉ କିଛି ହେଇନି ତ ନା?
କଣ ସେ ଏପର୍ଯ୍ୟନ୍ତ ଉଠୁନି ଏପର୍ଯ୍ୟନ୍ତ।
ଆଉ ସେ କିଛି ହେଇନି ନା?
ସିଏ ଭାଇ କଣ କହିଲ?
କଣ କିଛି ହେଇନି? କଣ ଏପର୍ଯ୍ୟନ୍ତ ଉଠୁନି ନା?
ଇଏ ଅବଢା ଧରିଛି, ସେଥିପାଇଁ ତା ପାଖକୁ ଯିବାକୁ ହିଁ ସାହସ କରୁନି।
ଆବେ ଆମେ ଯୋଉ ଫାଷ୍ଟ ରଖିଲେନି, ଯୋଉଠି ସେ ବାନ୍ତି ଗଲା, ଫାଷ୍ଟ ଯୋଉଠି ରଖିଲେ ଗଛ
ମୁଁ ସେତେବେଳୁ ଡାଉଟ କଲି।
ଯୋଉଠି ମଝିରେ ରଖିଲେ।
ପାଖରେ, କଣ ଧାଉଁ କିନି ପଇଲା। ଶଳାଟା ସେଇଠି କଣ?
ସେଇଠି
ସେଇଠି ଚମକିଛି, ଇଏ ଚମକିଛି ସେଇଠି।
ହଁ, ଡରି
ସେଇଠି ହେଇଛି। ମୁଁ ବାରମ୍ବାର ମନା କରୁଛି ତମକୁ ନା। ଯାଅନି ବୋଲି ସେପଟେ।
ସେଇଠି ନା ସେ ମୁତିଲା ଯୋଉ ଟାଇମରେ ସେଇଠୁ ଆଇଲା ବା।
କିଏ କହିବ ସେ କଥା?
ସେଇଟା ଲଢେଇ ସେଇଟା।
ବାରମ୍ବାର ତମକୁ କହୁଛି।
ତୁ ଚାହ ଯେ ଏବେ ତୁ ଯୋଉ ଧରିଛୁ, ମହାପ୍ରସାଦ ଧରିଛୁ, କିଛି ହେଇଛି କି?
ମୋର କିଛି ହେଇନି, କିନ୍ତୁ ତାର ତ ହେଲା, ତାକୁ କଣ ପୁଣି କେମିତି କଣ ନବା?
କିଛି ନାହିଁ ମ, ସେ ଯିବ।
କିଛି ନାହିଁ, ସିଏ ତ ଶୋଇଛି ଭାଇ, କେତେ
ଦେଖିଲୁ ଆପି ଯାଇ।
କିଛି ନାହିଁ କଣ? ତାକୁ ତ କେତେ ଡକା ହେଲାଣି, ସେ ଉଠୁନି।
ଦେଖିଲୁ ଆପି, ଦେଖିଲୁ। ଯିବା, ଘରକୁ ଯିବା ଭାଇ। ଦେଲୁ ଦେଲୁ।
କହିଲ ଭାଇ।
ଯା।
ଏ ରାଜାଇ।
ସେ କେତେ ଡାକିଲାଣି, ତଥାପି ଉଠୁନି।
ରାଜାଇ।
ପାଣି ଫାଣି ମାରବେ ତା ମୁହଁରେ।
ଭାଇ, ପାଣିରେ ସେତେବେଳେ ମାରିଦେଲି ପୁଣି।
ମାର ମାର ମାର। ସେତେବେଳେ ତ ପାଦୁକା ଫାଦୁକା ସିନ୍ଦୁର ସବୁ ଦିଆ ହେଇଥିଲା। ପାଣି ମାରୁନୁ, ପାଣି ଛିଞ୍ଚ।
ଏ ରାଜାଇ, ଆଉ ଉଠିଲା।
ହଁ।
ଉଠିଲା ଭାଇ।
ଉଠିଲାଟି ରାଜାଇ।
ଉଠ ଉଠ ଉଠ, ଆଇଲୁ ବାହାରକୁ ଆଇଲୁ।
ହଁ, ବାହାରକୁ ଆ, ବାହାରକୁ ଆ। ଆ ତୁ ଆ। ଚନ୍ଦ୍ରଭାଗା। କଣ ହେଇଥିଲା ଧଇଲୁ ହାପି? କଣ ହେଇଥିଲା ଲଡୁ? ସିଆଡୁ କୁଆଡେ ତୁ ଯାଉଛୁ? ପଳେଇ। କଣ ହେଇଥିଲା କଣ?
ଉଡି ଉଡି ଆଇଲେ ଏରୋପ୍ଲେନରେ ଶଳା।
ପଛ ସିଟ୍ କେମିତି?
କୋଉଟା?
ପଛ ସିଟ୍।
ତୁ ମୁତିବାକୁ ଯାଇଛୁ, ଯୋଉ ପରିସ୍ରା କରିବାକୁ ଗଲୁ ଜାଣିଛୁ?
ଯାଇଛି।
ତାପରେ ସେଠି, ତାପରେ?
ତାପରେ ମୁଁ
ଶୋଇଥିଲୁ ବା, 2 ଘଣ୍ଟାଟା ହେଲାଣି ଶୋଇଛୁ, ପୁଣି କଣ ସେମିତି ହେଲାଣି?
କଣ ଲାଗୁଛି?
କଣ ହଉଛି କଣ ଏବେ? ଠିକ ଠାକ ଲାଗୁନି? ଠିକ ଲାଗୁନି?
ଦେହଟା ପୁରା ଭାରି ଭାରି।
ଆଁ?
ଦେହଟା ପୁରା ଭାରି ଭାରି ଲାଗୁଛି।
ଆଚ୍ଛା, ହନୁମାନ ଚାଳିଶା ନହେଲେ ପିନ୍ଧଉନୁ।
ମେଡିକାଲ ଯିବୁ? ହଁ, ମେଡିକାଲ ଯିବା।
ସବୁ ସରିଯାଇଛି ଭାଇ, ଆମେ ତ ବାଟରେ ଆଇଲା ବେଳକୁ ଆମେ କରିଦେଇକି ଆଇଲୁ।
ଆଚ୍ଛା, ଏମିତି କଣ ହଉଛି?
ମେଡିକାଲ ଯିବା, ମେଡିକାଲ।
ଆଖି ଗୁଡା ଦେଖିଲି କେମିତି ନାଲ ଲାଲ ପଡିଛି।
ଆଚ୍ଛା, ଠିକ ହେଇଯିବ ଭାଇ, ରେଷ୍ଟ ନେଲେ ଠିକ ହେଇଯିବ।
ମେଡିକାଲ ଯିବା।
ଠିକ ହେଇଯିବ।
ପାଣି ଟିକେ ପିଇବୁ? ରହ, ପାଣି ଆଣୁଛି।
ନା, ପାଣି
ସେତେବେଳେ ତ ଭାରି ଇଏ ହଉଥିଲୁ।
ପୁରା ମାନେ
ହଁ?
ମନା କରୁଛୁ।
ସେତେବେଳେ କେମିତି କହୁଥିଲୁ ନାଇଁ କିଛି ନାହିଁ, ଯିବା।
କଣ ହେଇଛି କଣ?
କଣ ହେଇଛି ଭିଡିଓରେ ଦେଖିବୁ ନା ଆଉ। କଣ ହେଇଛି ମତେ ପଚାରିଲେ ମୁଁ କଣ କହିବି?
ତୋର ହେଲା କଣ କିରେ ସେଠି?
ମୁଁ ତ ମୁଁ ଧରିକି ବସିଛି।
ମୁଁ ଜାଣିନି, ମୁଁ ତ ପରିସ୍ରା କରୁଥିଲି।
ପରିସ୍ରା କରୁଥିଲୁ?
ପରିସ୍ରା କଲା ପରେ?
ଆଉ ପରିସ୍ରା କରିକି କଣ ଡାଇରେକ୍ଟ ଆସି ଗାଡିରେ ଶୋଇଲୁ ନା କଣ?
ତୁ ମତେ ଗୋଟେ କଥା କହିଲୁ, ପରିସ୍ରା ଯେତେବେଳେ କରୁଥିଲୁ ସେଠି ଚମକିଛୁ? ପାଣି ପି।
କହୁଛି ମୁଁ ପରିସ୍ରା କରୁଥିଲି, ପରିସ୍ରା କରିକି ଆସି ଗାଡିରେ ଶୋଇଛି।
ପରିସ୍ରା କରିକି ପରିସ୍ରା କରିକି ଆସି ଗାଡିରେ
ଜଳୀୟ ବାଷ୍ପ ଶୁଖିଗଲା ନା କଣ? ଆଁ? ଜାଣିନୁ।
ଲାଗୁଛି ରାଜା, ତୁ ଯୋଉ ଭଳିଆ ଅବସ୍ଥାରେ ଥିଲୁ ଆକୁ
ଆମ ମୁଣ୍ଡ ଖରାପ ଆମର କରିଦେଇଛୁ ନା। ମୁଁ ଅବଢା ଛାଡିକି ଆସି ପାରୁଛି ନା ମୁଁ
ବେଳା ଭଲ ତୁ ଯୋଉ ପଡିଲୁ ତ ମୁଣ୍ଡ ମାଡ ହେଇନି କଣ ପିଚୁରେ? ଶଳା ଫାଟିଥିଲେ ମୁଣ୍ଡ ଫାଟିଥାନ୍ତା ଶଳା, ମେଡିକାଲ ଯାଇଥାନ୍ତା। ଆଉ ପାଣି ପି, ପାଣି ପି।
ପାଣି ପି, ପାଣି ପି।
ବାଜେ କଥାବାର୍ତ୍ତା କହୁଛୁ।
ବୁଝୁନି ଲଢୁଆ।
ଦେଖୁନୁ କହୁଛି ବାଜେ କଥାବାର୍ତ୍ତା।
ତୁ ସେଠି ଚମକା ଚମକି କରୁଛୁ କି ଡରୁଛୁ କି ଯୋଉଠି ପରିସ୍ରା କରୁଥିଲୁ?
ସେମିତି କାଇଁ କିଛି, ଗଛ ତଳେ ତ ଥିଲି।
ହଁ।
କାହିଁକି ନାଇଁ, ମୁଁ ତ କାହିଁକି ଜାଣିପାରୁନି, ମୁଁ ତ କାହିଁକି ଜାଣିପାରୁନି।
ହୁଁ।
ନା, ମୁଁ ତ ପରିସ୍ରା କଲି। ଚମକିଲି, ମୋ ଦେହଟା କାହିଁ ଶୀତେଇ ଉଠିଲା ଏତିକି। ମୁଁ ଜାଣିନି, ମାନେ କରେଣ୍ଟ ଝଟକା ଲେଫ୍ଟ ଏମିତି ଏଇ ଯୋଉ ଏମିତି ହେଲା। ବାସ୍ ସେତିକି। ତାପରେ ମୁଁ ତ ଜାଣିନି, ମୁଁ ତ ଏବେ ଉଠୁଛି।
ଶୁଣୁ।
କଣ ହେଇଥିଲା କଣ?
ସିଏ ଆଉ କଣ ହେଇଛି ଜାଣିଛୁ ଟି? ଠାକୁରଙ୍କ ଜିନିଷ ଆଣିନି, ମାନେ ପକେଟରେ କିଛି ରଖିନି, ଗାଡିରେ ରଖିଦେଇଛି, ପକେଟରେ ନେଇକି ଯାଏ। ସେ ହେଇଛି, ମତେ କଣ ଲାଗୁଛି କହିଲୁ ଲଡୁ?
ଆଉ ଗୋଟେ କଥା ସୁଧୀର, ଆମେ ଯେତେବେଳେ ଓହ୍ଲେଇଥିଲେ ମଝିରେ ଯୋଉ ବାନ୍ତି କଲା, ତୁ ସେଠି ଚମକିଛି ରାଜା, ଇଏ ଚମକିଛି, ଇଏ କହୁନି ଠିକ ରେ ନା। ଯେତେବେଳେ ଆମେ ଓହ୍ଲେଇଲେ, ଯେତେବେଳେ ଲଡୁ ତ ମନା କଲ, ସେତେବେଳେ ଦେଖ ସେ ଓହ୍ଲେଇଲା, ବାନ୍ତି କଲା ସେଠି। ବାନ୍ତି କଲା ପରେ ସେଇଠି ତୁ ଚମକିଛୁ, ସେ ଭିତରୁ ଯୋଉଟା କାଚି ହେଇକି ଗୋଟେ ଦୁଲ କିନା ପଇଲା।
ସେଟା କଣଟା ପଡିଲା?
ସେଟା ତମେ ଲଢେଇ ଦେଖିବ।
କଣଟା ପଡିଲା? କଣଟା ସେଟା?
ସେଇଟା ମୁଁ କେମିତି ଜାଣିବି? ତମ ଭାଇ ଦେଖ।
ଆବେ ସେତେ ଶୁଣୁ ଶୁଣୁ, ସେତେବେଳେ ମୋର ବି ଟାଙ୍କୁରିଲା ଦେହ ମୋର ବି।
ପୁରା ଭୟଙ୍କର।
ଦି ସାଇଡ ଲଢେଇ ତମେ ଦେଖିଥିବ, ଦି ସାଇଡ ପୁରା ଅନ୍ଧାର, ପୁରା ଅନ୍ଧାର କି ଏଠି।
ସେଇଠି ଟେକାଟା ପଇଲା ଦେଖିଲୁ ନା ନାଇଁ?
ହବା।
ତମେ କହୁଛ କି ଗୋଟେ ଡାଳ ପଇଲା।
ଟେକା, ସେ ଟେକା ନୁହଁ।
କାଇଁ, କଣ ଗୋଟେ ପଡିଲା?
ବହୁତ ଜୋରେ ସାଉଣ୍ଡ ହେଇଛି।
କଣ ଗୋଟେ ପଡିଛି।
ସେ ସେଇଠି ବାନ୍ତି କଲା, ସେ ସେଇଠି ଚମକିଛି, ଆମକୁ କାହାକୁ କିଛି ବି ଜଣେଇନି। ଆମକୁ ସେଇଠି ଜଣେଇଥିଲେ କଣ ହେଇଥାନ୍ତା? ଆମେ ଗୋଟେ ରାସ୍ତାରେ ରଖିଥାନ୍ତେ ଏଇ ଗାଡି। ଆଉ ସେ ଯୋଉ ମୁତିବାକୁ କହିଲା ବି ଆମେ ରଖିନଥାନ୍ତେ ଗାଡି।
ଏବେ ବି ଏମିତି କଣ ହଉଛି?
ତ ସେଇଠି ଚମକିଛି।
ଆରେ କଣ ମେଡିକାଲ ଯିବା? ମେଡିକାଲ ଯିବା? ହଁ।
ନା।
ସେଇଠି ରାଜା ସେ ଚମକିଛି ହେଲା, କାହିଁକିନା ଲଡୁ ଭାଇ ଥରୁଥାଏ, ହାତ ହେରିକା ଥରୁଥାଏ ସିଟ୍ ଭିତରେ ବସିକି ଭିଡିଓରେ ଆସିକି।
ହାଲକା ହାଲକା ଭଲ ଲାଗୁଛି, ବଟ୍ ଦେହଟା ସବୁ ପେନ୍ ହଉଛି। କାନ୍ଦ ଫାନ୍ଦ ସବୁ ପେନ୍ ହଉଛି।
ତୁ ଲଡୁ ଗାଜି ନୁହେଁ କି?
ପେନ୍ ରାଜା ଭାଇ, ଦେହ ପୁରା ଥଣ୍ଡା ପଡିଯାଇଥିଲା ନା ଭାଇ, ତା ବେକ ତ ପୁରା ଥଣ୍ଡା ପଡିଯାଇଥିଲା ତୋର।
କିଛି ହବନି।
ସିଏ ଭାଇ କଣ କହିଲ, ବାହାନା ଖୋଜୁଥିଲା। ସିଏ ନିଜେ ଛୁଇଁ ପାରିବନି, ଯିଏ ବି ଆସିଥିଲା ତା ଦେହରେ ସିଏ ଏଠି ଛୁଇଁ ପାରିବନି ଅବଢାକୁ।
ସିଏ ସେଠୁ ଶୁଣୁ, ସିଏ ଯୋଉ ଆମର ଯୋଉଠି ଓହ୍ଲେଇ ନଥିଲେ ଫାଷ୍ଟ ଲଡୁ ଯେତେବେଳେ ବାହାରିଥିଲା, ଶଳା ଆମେ ବାହାରିଲେ କିଛି ନାହିଁ।
କିଛି ନାହିଁ।
ଲଡୁ ବାହାରିଲା, ଯାତ୍ରା ହେଲା।
ଯେତେବେଳେ ଇଏ ଲଡୁ ଭାଇ ବାହାରିଲା, ସେତେବେଳକୁ ସେ ଜିନିଷ ଘଟିଛି।
ଥରେ ତ ପଡିଛି ଧୁମକିନି, ତାପରେ ଆମେ ପଳେଇ ଆଇଲେ। ଆଉ ସେତିକି ବେଳୁ ଇଏ ବି ଚମକିଛି।
ଏ ବାବୁ ସେଇଠି ହଉଥିଲା।
ସେଇଠୁ ବୋଧ ହୁଏ ଆସିଛି, ବୋଧ ହୁଏ ଆସିଛି। ଏଠି ସେକେଣ୍ଡ ଟାଇମ ଯୋଉ ପରିସ୍ରା ଯାଇଛି।
ସେଇଠି ଧରିଛି।
ଏ ଛାଡ, କିଛି ତ ନାହିଁ କାହିଁ ଭାଇ।
କୋଉଠି ଜିନିଷ ଘଟିଛି, ଆମେ କୋଉଠି
ଭାଇ, ଠାକୁର ଜିନିଷ ଅଛି। ଶୁଣୁ, ପ୍ରଥମ କଥା ହେଲା ମହାପ୍ରସାଦ ଅଛି ପାଖରେ, ମହାପ୍ରସାଦ ଅଛି ତ ତା ଉପରେ ଆଉ କିଛି ନାହିଁ ସଂସାରରେ, କିଛି ନାହିଁ ଆଜ୍ଞା। ମହାପ୍ରସାଦ ଉପରେ କିଛି ନାହିଁ ସଂସାରରେ। ଆଉ ମୁଁ ବି ଜାଣିଛି ଏଟା ଡ୍ୟାମ ସିଓର। ଯେତେ ଯାହା ହେଲେ, ଯେତେ ଯାହା ହବ, ଖୁଡ ଖାଡ ଦୁଡ ଫିଲ୍ ହେଇନି କି? ବହୁତ ଫିଲ୍ ହେଇଛି। ବହୁତ ନା ଫିଲ୍ ହଉଛି।
ଜିନିଷ ହେଲା କଣ ନା, ଏକରେ ଅବଢା ଅଛି, ଦୁଇରେ ଗାଡିରେ ବି ଠାକୁରଙ୍କ ଜିନିଷ ବି ଆଗରେ ଥୁଆ ହେଇଛି।
ଆରଥର ଗୋଟେ କାମ କରିବା।
ଆସିବାକୁ ଯାଉନି।
ଶୁଣୁ ବାପି, ଆରଥରକ ଆଜ୍ଞା ଆମେ କାର ଆଉ ଆସିବୁନି, କାରଣ କାର ଆଇଲେ କିଛି ଏମିତି ବି ଫିଲ୍ ହଉନି, ଅଧିକା ଫିଲ୍ ହଉଛି ଏମିତି ବି।
ବାହାରେ ଓହ୍ଲେଇଲେ।
ବାଇକ୍ ନେଇକି ଆସିବା। ହଁ।
ଇଏ ପୁଣି ବାଇକ୍ ନେଇ ଆସିବ। ଲଡୁ ଭାଇ, ଦିଅ କ୍ୟାମେରା ଦିଅ, ମୁଁ ତମେ ବୁଝାଅ, ମୁଁ ତମେ ବୁଝାଅ।
ମୁଁ ଆସିବି। ମୁଁ ଆସିବି।
ହେଲା।
ବାଇକ୍ ନେଇକି ଆସିବନି?
ବାବ।
ହଁ, ଆସିବି।
କଣ ଲଡୁ, କଣ ନାହିଁ, କଣ ଦେ ଯା। ଅବଢା ଥଉନୁ, ଏବେ ଛାଡୁନୁ ମାନେ
ତାକୁ ପୁଣି ନେଇକି
ଲଡୁ ଭାଇ, ସେ ଆରମ୍ଭରୁ ମନା କରୁଛି ଏ ଜିନିଷ ଭାଇ ଏଠି କରନି।
ନେଇଯିବି। ଆଉ ସିଏ କରିବ।
ପରେ ବି ସେ
ମତେ ଦେଇଦେବୁ ହେଲା, ମୁଁ ନେଇଯିବି ହେଲା।
ନା କଣ କହୁଛ ଭାଇ, ଦେଇଦବା?
ଗାଁକୁ ବିସର୍ଜନ କରିଦେଇ ପଳେଇବା।
କାହାକୁ ଦେଇଦବା?
ବିସର୍ଜନ କରିଦବା।
ନାଇଁ, ଠାକୁରଙ୍କର ନାଇଁ, ଠାକୁରଙ୍କ ଜିନିଷ କିଛି ହବନି, ଯିବ ଘରକୁ ଯିବ, ମୁଁ ଖାଇବି।
ଆଉ ଇଏ ଯୋଉ ଏମିତି ହେଇଥିଲା।
କଣ ହେଇଥିଲା? ସିଏ କଣ ଛୁଇଁଥିଲା?
ଇଏ ଯୋଉ ଏମିତି ହେଇଥିଲା,
ଖାଇଛି ସିଏ?
ମତେ ଛୁଇଁ ପାରୁନି ସିଏ।
ତାହେଲେ?
ତା ଆଖି ଏପର୍ଯ୍ୟନ୍ତ ବି
ମତେ କହିଲେ ମୁଁ କେମିତି କହିବି?
ସେ ଜାଣିନି ରେ ଭାଇ।
କହୁଛି ମୁଁ ମୁତିଲି।
ତା ଆଖି ଏପର୍ଯ୍ୟନ୍ତ ବି ଡାଉନ ଲାଗୁଛି।
ଗାଡି କଣ ତୁ ଚଲଉଥିଲୁ?
ହଁ।
ହଁ।
ମୁତିଲୁ ଡାଇରେକ୍ଟ କଣ ତା ଭିତରେ ବସିଲୁ ନା କଣ?
ତୁ ଥିଲୁ, ମୁଁ ଗାଡି ନେଇକି ଆଇଲି ଏଇ ଯାଏ। ତାପରେ ତୋତେ ଏଇଠି ଗାଡି ଲାଇଟ୍ ଫାଇଟ୍ ଚନ୍ଦ୍ରଭାର ଆଇଲା, ଏଠି ରଖିଲି ତୋତେ ଉଠେଇଲି।
କଣ ଏମିତି ହଉଛୁ? ବାହାସାହା ହେଇଛୁ ଟି ତୁ? ବାହାସାହା ହେଇଛୁ, କଣ ଏମିତି ରାଜା ତୁ ହଉଛୁ ମୁଁ ଜାଣିପାରୁନି।
ମୁତିବିନି?
ମୁତିଲା ପରେ ଆସିକି କଣ ଏମିତି ମୁଁ ମତେ ଦେ ଖାଇବି, କଣ ସେଠି ଖାଇକି ଆସିଥିଲୁ? କଣ କରିଛୁ ଜାଣିଛୁ ଟି? ଭିଡିଓରେ ଦେଖି।
କାଇଁ ତୋତେ କହିଲେ।
ଆଉ ମତେ ସେତେବେଳେ ମତେ କାହିଁ କହୁଥିଲା? ସେତେବେଳେ ମତେ କାହିଁ କହୁଥିଲା ଓଭର କନଫିଡେନ୍ସ ହେଇକି କିଛି ହବନି?
ମୁଁ କାହିଁ
କିଛି ହେଇନି, କିଛି ହେଇନି।
ଅନ୍ଧବିଶ୍ୱାସ।
ତୋତେ ଏବେ ବି କହୁଛି ମୁଁ, ମହାପ୍ରସାଦ ଧରିଛୁ, କିଛି ବାଳ ବଙ୍କା ବି ହବନି, ସରିଲା। ଠାକୁରଙ୍କ ଜିନିଷ ଅଛି, ଜଗନ୍ନାଥଙ୍କ ଜିନିଷ ଅଛି, ବାଳ ବଙ୍କା ବି ହବନି।
ସେତେବେଳେ ଯଦି ସେ ପଳେଇଥାନ୍ତା, ସେ କୁଆଡେ ଯାଉଥିଲା ଜାଣିଛୁ ଟି?
ଆଉ କୁଆଡେ ଯାଉନଥିଲି, କିଛି ନାହିଁ, ଆସିଲା।
କଣ କୁଆଡେ କିଛି ନାହିଁ ମ, ମଶାଣି ପଟକୁ ଯାଉଥିଲା।
ଚାଲ, ଚାଲ।
କିଛି ନାହିଁ।
ଭିଡିଓ ରଖିଦବା। ଆଁ?
ମଶାଣି ଆଡକୁ ଯାଉଥିଲା।
ମୁଁ ଜାଣିଛି ସବୁ।
ଆଉ ତାହେଲେ?
ସବୁ ଜିନିଷ କହିବି ଭିଡିଓରେ। ହଁ, କିଛି ନାହିଁ, ତୁ ଚାଲ, ପରେ ଦେଖିବା।
ଜାଣିପାରୁନୁ ବୋଧେ, କହିହବନି।
କିଛି ନାହିଁ, ସିଏ ତାର ଯାଉଛି।
ଛାଡ।
ମହାପ୍ରସାଦ ତୋ ପାଖରେ ଥିଲା ତ, ତୁ ଥୋଇଛୁ କି ତଳେ?
ମୁଁ ତଳେ ଥୋଇନି।
କୋଉଠି ଛାଡିଛୁ କି? ଛାଡିନୁ ନା, ତୋ ହାତରେ ଧରି ରଖିଛୁ ତ, ବାସ୍, କିଛି ହବନି, ଚାଲ। ଗାଡିରେ ଜିନିଷ ଅଛି, ଠାକୁର କହିଲେ ପରା, ୟା ଉପରେ କିଛି ନାହିଁ, ଆଉ ତାପରେ ଆଉ କିଛି ମାନେ କୋଶ୍ଚିନ୍ ହିଁ ନାହିଁ।
ସେଥିପାଇଁ ତୋ ପାଖକୁ ସେ ଆସିପାରୁନଥିଲା।
ତୋ ପାଖକୁ ନୁହଁ, ଟୋଟାଲ ଯଦି ଆମ ପାଖକୁ ସେ କିଛି ଆମର କିଛି କରିଛି, ଗାଁରେ କାହାର କିଛି କ୍ଷତି କରିଛି?
ଯାହା ହଉଥିଲା।
ଯଦି ବା ତା ଦେହରେ ଆସିଥିଲା କି ଯାହା ବି ହେଇଥିଲା, ତମ କହିବା ଅନୁସାରେ ଧର ତାକୁ ସେ ପୋଜେସ ହେଇଯାଇଥିଲା, ପୋଜେସ ହେଲା ପରେ ହାତ ମାରିଛି ମୋ ଦେହରେ କି ତୋ ଦେହରେ କି ହାପି ଦେହରେ? ଗାଡିରେ କିଛି ନାହିଁ ତ ଗାଡି ନେଇ କୋଉଠି ପିଟି ଦେଇଥାନ୍ତା। ଜାଣିପାରୁନୁ କାହିଁକି? ଠିକ ଠାକୁର ଜିନିଷ ଅଛି ଗାଡିରେ, ଠିକ, କିଛି ହବନି, ହେଲା। ଭିଡିଓ ରଖିଦବା। କଣ କହୁଛ?
ହୁଁ।
ହଉ ତ ଗାଇଜ, ଆମେ ଭିଡିଓ ଏଇଠି ରଖୁଛୁ। ଦୟାକରି ଲାଇକ୍, ସବସ୍କ୍ରାଇବ ଆଣ୍ଡ ସେୟାର କରନ୍ତୁ ଭିଡିଓଟାକୁ, ଆମକୁ ଆହୁରି ପ୍ରୋତ୍ସାହିତ କରନ୍ତୁ ନେକ୍ସଟ ଭିଡିଓ ପାଇଁ, ଭୟଙ୍କର ଭିଡିଓ ପାଇଁ। କଥା କହିଲେ ଖୁଡ଼ଖାଟ ଟିକେ କଣ ଫିଲିଂ ହେଲା, କିନ୍ତୁ କୌଣସି ଜିନିଷ ନାହିଁ, ଆପଣ ଛାଡି ଦିଅନ୍ତୁ। ଫିଲିଂ ହେଇଛି। ରାଜା କହୁଛି ମୋ ସହିତ ହେଇଛି, ତୁ କଣ କହୁଛୁ କିଛି ହେଇନି, ଭାବୁଛୁ ମୋ କଣ କିଛି ହେଇନି।
ହେଲା, ତୁ ଚମକିଛୁ ବୋଲି ତୋତେ ଗୋଟେ
ସେ ଚମକି ଗଲା, ହଁ, ସେ ଆଜ୍ଞା ଚମକି ଯାଇଥିଲା, ଟିକେ ଡରି ଯାଇଥିଲା।
ତୁ ଯଦି ମୋ କଥା ମାନିଥାନ୍ତୁ, ଗାଡିରୁ ଓହ୍ଲେଇ ନଥାନ୍ତା, କିଛି ହେଇନଥାନ୍ତା।
ହଁ, ଠିକ ଅଛି।
ସେଟା କରିବିନି କି?
ତତେ ତ ଠିକ ଜାଗାରେ ପରିସ୍ରା ମାରୁଛି ଆଉ। ବାଟରେ କଣ ଠିଆ ହେଇପାରୁନ?
ଆରେ ଭାଇ, ତମେ ତ ଆସିଛ ଏକ୍ସପ୍ଲୋର କରିବାକୁ, ଜିନିଷଟା କଣ ଏକ୍ସପେରିମେଣ୍ଟ ଗୋଟେ, ହଁ ଭାଇ ନେଇକି ଆସୁଛନ୍ତି, କଣ ହଉଛି କଣ ନାହିଁ, ହେଲା ତ ହେଲା, କଣ ହେଇଗଲା ତାପରେ ଏତେ ଡିସ୍କସନ କାହିଁ? ସେ ତ ଠିକ ଅଛି, ସେ ଟିକେ ଡରି ଯାଇଛି, ଚମକି ଯାଇଛି, ହେଇଯାଇଛି। ଗାଇଜ, ରଖୁଛୁ, ଜୟ ଜଗନ୍ନାଥ।